ଜଣା ଅଜଣା ଥି ପାପ ଆମେ ତୋର ବିରୋଧେ କରିବି ଥିମୁ। ଶୈତାନ ରାଜ୍ୟେ ରହୁଥିଲେ ମୋର ଲୋକ ଭାବି କରି କ୍ଷମା ଦେଇଦେବୁ। ଜଣା ଅଜଣା ଥି ପାପ ଆମେ ତୋର ବିରୋଧେ କରିବି ଥିମୁ। ଶୈତାନ ରାଜ୍ୟେ ରହୁଥିଲେ ମୋର ଲୋକ ଭାବି କରି କ୍ଷମା ଦେଇଦେବୁ।
ନ ଜାଣିଲେ ବି ସେଠି ବ୍ରେକ୍ ଡ୍ୟାନ୍ସ ହେଇଯିବ। କୋଉମାନେ କରିବେ ବ୍ରେକ୍ ଡ୍ୟାନ୍ସ? ୟେମା, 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 ୟେମା। ଏଇଟା ବ୍ରେକ୍ ଡ୍ୟାନ୍ସ ନର୍କରେ, ବୁଝିପାରୁଛ? ଅନନ୍ତ ଜୀବନ ନ ପାଇଲେ। ଧନୀ ହେଲେ ମୁହିଁ ତୁମକୁ ଭୁଲିବି, ଆଳସ୍ୟେ କାଟିବି ଦିନ। ଦରିଦ୍ର ହେଲେ ମୁଁ ଚୋର ପାଲଟିବି, ହେବ ତୁମ ଅପମାନ। ମୋ ଭାଗର ପଡ଼ି ଦିଅ କେବଳ ହେ, ତହୁଁ ତୃପ୍ତ ହେଉ ମନ, ତହୁଁ ତୃପ୍ତ। ଏଠି କିଏ କିଏ ଅଛ କି ନାହିଁ? ଏତେ ସାଇଲେଣ୍ଟ ହେଇଗଲା ଯେ ମୁଇଁ। Praise Lord.
Praise the Lord. ତତ୍ସଙ୍ଗେ ସଙ୍ଗେ ଯିଏକି ଆମମାନଙ୍କୁ ଆଜି ପରମେଶ୍ୱରଙ୍କର ନିବିଡ଼ ତତ୍ତ୍ୱ ବାକ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି, ପରମେଶ୍ୱରଙ୍କ ସେ ଶ୍ରେଷ୍ଠ ଦାସ, ଆମମାନଙ୍କ ପ୍ରିୟ ଭାଇ ବ୍ରଦର ସିଲୁକୁ ଆମେ ସମସ୍ତେ ପ୍ରଭୁଙ୍କ ଗୌରବାର୍ଥେ ଆମେ ତାଳି ବଜାଇବା ଆଉ ତାଙ୍କୁ ଆଗକୁ ସ୍ୱାଗତ କରିବା। ତାଙ୍କେ ଆସି ଆମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟ ପରିବେଷଣ କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଖାଲି ଏମିତି ନାହିଁ ନା?
Thank you. Praise the Lord. Hallelujah. Hallelujah. Sir, ଏଇଠି ବସନ୍ତୁ। 9 ତାରିଖ ନଭେମ୍ବର 2021, କିଏ କିଏ ମନେ ପକ? 9 ତାରିଖ ନଭେମ୍ବର 2021।
କଣ ହେଇଥିଲା?
9 ଆଉ 10 ମଣ୍ଡଳୀରେ ଭୂକମ୍ପ ହେଇଥିଲା, ଜାଣିଛ? ମନେ ଅଛି? ହଁ, ଗଡ଼ଦ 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 ବର୍ଷା ବର୍ଷିଥିଲା, ମନେ ପଡୁନାହିଁ? ହଁ, ଜୋରଦାର କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଭଉଣୀଙ୍କର ନାଁ କ'ଣ? ଏତେ ଲେଖା ଚମକିଲେ ମୁଇଁ ଏକା ଦୌଡ଼ି ପଲେଇବି ବେ। Praise the Lord. Hallelujah. 9 ତାରିଖ ଆଉ 10 ତାରିଖ ଆପଣମାନେ ପ୍ରାର୍ଥନା ରଖିଥିଲେ ନାଇଁ? ଆଉ ମୁଁ ଆସିଥିଲି ନଭେମ୍ବର 9, 10 ତାରିଖ 2021 ଦିନ। ଆଉ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ପ୍ରଭୁ ମୋତେ ଦେଖା କରିବା ପାଇଁ ସୁଯୋଗ ଦେଇଥିଲେ। ଆଉ ସେଦିନ ଆପଣମାନଙ୍କ ସହିତ ଦେଖା କରି ବହୁତ ଖୁସି ଲାଗିଲା। ଭଉଣୀମାନେ ଦୁଇ ଜଣ ଛିଡ଼ା ହୁଅ ଏପଟେ, ଏଠି ଛିଡ଼ା ହୋଇକି। ଆଉ ଟିକେ ସେପଟେ ହୁଅ ମା, ଆଉ ଟିକେ ସେପଟେ ହୁଅ, ସିଆଡ଼େ ହୁଅ, ସିଆଡ଼େ। ଓକେ, ଭଉଣୀମାନଙ୍କୁ ଦେଖୁଛ? ହୁଁ, କ'ଣ ମା, ନାଁ କ'ଣ ତମର?
ରଞ୍ଜିତା।
ରଞ୍ଜିତା। ଆଉ ସେ ଭଉଣୀ? ସାରା। ଏ ଭଉଣୀମାନେ ଗତ ଦିନମାନଙ୍କରେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ବି ବହୁତ ମାନେ ଆମର ସେବା କରିଥିଲେ, ଆଉ ଆଜି ମଧ୍ୟ ଆମର ସେବା କରିଛନ୍ତି। ହେଲେ ଏମାନଙ୍କୁ ବି ମୁଁ ଧନ୍ୟବାଦ ନ ଦେଇକି ରହିପାରୁନାହିଁ, ସେଥିପାଇଁ ତାଙ୍କ ପାଇଁ ବି ଜୋରଦାର କରତାଳି ଦେବା।
ସେମାନଙ୍କ ସହିତ ଆହୁରି ଅନେକ ସେବାରେ ଅଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି, କିନ୍ତୁ କେବଳ ଧନ୍ୟବାଦ ଦେବା ପାଇଁ ଛିଡ଼ା କରାଇ ନାହିଁ, ନହେଲେ ଆପଣମାନଙ୍କୁ ବି ଛିଡ଼ା କରାଇଥାନ୍ତି ଯିଏ ଯିଏ ଆମର ସେବା କରୁଛ। ଏ ଭଉଣୀମାନଙ୍କୁ ସ୍ପେଶିଆଲ ଗୋଟେ ବିଷୟ ପାଇଁ ଛିଡ଼ା କରାଇଛି। କ'ଣ? ରଞ୍ଜିତା। ଆଉ ଭଉଣୀ? ସାରା। ଧ୍ୟାନ ଦେଉଛ? ରଞ୍ଜିତା, ସାରା ଆଉ କ'ଣ? ସମସ୍ତେ କୁହ, ସିଲୁ। ପାଲି ଧର, ସମସ୍ତେ ପାଲି ଧର। ରଞ୍ଜିତା, ସାରା, ସିଲୁ। ଓକେ। ରଞ୍ଜିତା ଧୀରେ ଫୁସଲେଇକି କହିଲା କାହାକୁ? ସାରାକୁ। କ'ଣ ବୋଲି? ଏଇ ସିଲୁ ଆଇଛି, ଆଉ ସିଲୁ ସବୁଆଡ଼େ ଇଆଡ଼େ ସିଆଡ଼େ ବୁଲି ବୁଲି ନାଇଁ ନଥିଲା କାମ ଧନ୍ଦା କରୁଛି। ମୁଇଁ ତୋତେ ପଇସା 50,000 ଟଙ୍କା ଗୋଟେ ଦେବି, ସିଲୁକୁ ମାରିଦେ, ଖାଇବାରେ ବିଷ ପକେଇଦେ ବୋଇଲା। କିଏ? ଏମିତି କରିନ ତ ଆଜି? ହେଁ, ମୋତେ ଟିକେ ଡାଉଟ୍ ଲାଗୁଛି। ହେଲେ ଏଠି ଭଉଣୀ ନା ସାରା ନାଇଁ କି? ମୁଇଁ ଭୁଲି ଯାଉଛି। ହଁ, ଅବ୍ରାହମକୁ ମନେ ପକେଇଲେ ଭୁଲି ହେବ ନାହିଁ। Praise Lord, hallelujah, hallelujah. ଆଜି ଅବ୍ରାହମ ଘରେ ହେଇଥିଲା ଟାକା କରିଦେଇଛନ୍ତି ବୋଧେ। Praise Lord. ତ ରଞ୍ଜିତା ଭଉଣୀକୁ କ'ଣ କହିଛି? ଏଇ 50,000 ଟଙ୍କା ଗୋଟେ ଦେବି, ଖାଇବାରେ ବିଷ ମିଶେଇ ଦେ ଆର୍ ସିଲୁ ଭାଇକୁ ଦେଇଦେ। ଭଉଣୀକୁ କ'ଣ ଦରକାର? ପଇସା ଦରକାର। କ'ଣ କରିବ ସେ? ମୋବାଇଲ ଗୋଟେ ଭଲଟା କିଣିବ, ହଁ କି ନାହିଁ? ହେଁ, ଭଲ ମନ୍ଦ କାମରେ ଲଗେଇବ, ବହୁତ ଅସୁବିଧା ହେଉଛି ତାକୁ। ତ ସେ କେତେବେଳେ କେଡ଼େ ବେଗି ଦେବ ବୋଲିକି ଲୁଚେଇ କର, ଜଲ୍ଦି ଦେ ଗୋ, ଜଲ୍ଦି ଦେ ବୋଇଲା। ନେଲା ଆଉ ଖାଇବାରେ ବିଷ ମିଶେଇ ଦେଇଛି, ବୁଝିପାରୁଛ? ଆଉ ସିଲୁ ଭାଇ ଖାଇଲା, ସିଲୁ ଭାଇ ମରିଗଲା। କ'ଣ ହେଲା? ମରିଗଲା। ତେବେ ଆପଣମାନେ କୁହନ୍ତୁ, ବହୁତ ବଡ଼ ଦଣ୍ଡ କିଏ ପାଇବ? ରଞ୍ଜିତା। କିସ୍ ପାଇଁ? ସିଲୁକୁ ମାରିଲା କି ସିଏ? ସାରା ମାନେ ଅବ୍ରାହମରେ ମିଶେଇ ଦେଇଥିଲା କ'ଣ? ଭଉଣୀ ବୁଝିଗଲେ, ଜୋରଦାର କରତାଳି ଦେବା ଭଉଣୀ ପାଇଁ। ହେଲେ Praise the Lord, hallelujah. ତ ସାରା ସିଲୁକୁ ମାରିଲା ନା ରଞ୍ଜିତା ମାରିଲା? ସାରା ମାରିଲା ନା? ଟିକେ ଟିକେ ରୁହ ସାର୍, ଟିକେ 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 ରୁହ। ତମେ ପାଷ୍ଟର ଲୋକ, ହେଁ, ଧଳା ସାର୍ଟ ପିନ୍ଧିଦେଇଛ, ମୁଇଁ ଡର ଲାଗୁଛି। ଯେହେତୁ କଲା ଆଉ ଧଳା କେବେ ବି ପଟାପଟି ହେବେ ନାହିଁ, ହଁ କି ନାହିଁ? ଲାଇଟ୍ ଜଳିଲା ମିନ୍ସ କଲା ପଲେଇ ଯିବ। ମୋତେ ଭାଗ ହେଉଛ କି? Praise Lord, hallelujah. ଭଲ ଲାଗୁଛି, ବୋର ଲାଗୁନି ତ? କେତେ ଚିଲେଇ ଚିଲେଇ ଗଲା ଫାଡ଼ି ଫାଡ଼ି ପ୍ରଚାର କରିବୁ, ଆଉ କିଏ ବି ମାନୁନ ପ୍ରଚାର କରବାଟା। ମାନେ ଖାଲି ନାଁକୁ ଗୋଟେ ଖ୍ରୀଷ୍ଟିଆନ ହେଇଛୁ ବୋଲି ଗିର୍ଜା ଯିବାକୁ ପଡ଼ୁଛି, ପାଷ୍ଟର ଡାକିଲେ ଚର୍ଚ୍ଚ ବସିବାକୁ ପଡ଼ୁଛି, ନ ଗଲେ ମିଶା ହେବ ନାହିଁ, କୁଆଡ଼େ ଯାଇଥିଲୁ ବୋଲି ପଚାରିଦେବ, ହଁ କି ନାହିଁ? ତେଣୁ ଗଲା ଫାଡ଼ି ଫାଡ଼ି ପ୍ରଚାର କରିବା ଅପେକ୍ଷା ଟିକେ ସମସ୍ତେ ଶିଖିବା ମନ ଧ୍ୟାନରେ, ହଁ କି ନାହିଁ? ବୋର ଲାଗୁନାହିଁ ତ? ଓକେ। ହେଲେ ସାରା ମାରିଲା ସିଲୁକୁ, ଆଉ ଭଉଣୀମାନେ କହିବେ କିଏ ବେଶୀ ବଡ଼ ଅପରାଧ କଲା? ସାରା ଏକା କଲା। କାହିଁକି? କାହିଁକି ନା ସିଏ ମାରିଛି, ଲାଲସ ବି କଲା ପଇସା ପାଇଁ, ଆଉ ମର୍ଡର ବି କଲା। ବଡ଼ ଅପରାଧ କିଏ ପାଇବ? ସାରା। ହେଲେ ଭାଇମାନେ?
ରଞ୍ଜିତା।
ତମେ ଦୁଇ ଜଣ ଦୁଶ୍ମନ ବୋଧେ ତାର। ପଚାରବାଟା ନ ସରୁ ସରୁଣୁ ନା ଧରି ଦଉଛ ରଞ୍ଜିତା। କିଛି କିଛି ପର୍ସନାଲ ଦୁଶ୍ମନୀ ଅଛି କି? ଭଉଣୀ ଭାଇମାନେ କହୁଛନ୍ତି ରଞ୍ଜିତା ବଡ଼ ଅପରାଧୀ, ବହୁତ ବଡ଼ ଦଣ୍ଡ ପାଇବା ଯୋଗ୍ୟ, ନାଇଁ କି? କାହିଁକିନା ମର୍ଡର ସିଏ ୟାକୁ ପଇସା ଦେଇକି ମର୍ଡର କରେଇଲା। ଭଉଣୀମାନେ କହୁଛନ୍ତି ନାଇଁ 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 ନାଇଁ, କିଏ ପାଇବ ବଡ଼ ଅପରାଧ ଦଣ୍ଡ? ମା ଭଉଣୀମାନେ କହୁଛନ୍ତି ସାରା।
ଯେହେତୁ ସିଏ ଲାଲସ ନ କରିକି ସିଲୁ ଭାଇକୁ ନ ମାରିଦେବାର ଥିଲା, ବିଚରା ଆମକୁ ଭଲ ପଥ ଦେଖାଇବା ପାଇଁ ଆସିଥିଲା, ନାଇଁ କି? କିନ୍ତୁ ଏ ଦୁଇ ଜଣଙ୍କର ଭିତରେ ମା ଭଉଣୀମାନେ କହୁଛନ୍ତି ସାରା ମାରିଦେଲେ, ଭାଇମାନେ କହୁଛନ୍ତି କାହିଁକି ଜାଣିଛ? ଯେହେତୁ ରଞ୍ଜିତା ଭାଇମାନଙ୍କର ପାଖରେ ଅଛି ଆଉ ସାରା ଭଉଣୀମାନଙ୍କର ପାଖରେ। ଟିକେ ଏକ୍ସଚେଞ୍ଜ କର, ତମେ ସିଆଡ଼େ ଯାଅ ସେମିତି କି? ଓକେ, ବୁଝିପାରୁଛ? ହେଲେ ଏକ୍ଜାକ୍ଟଲି ଯଦି ଆମେ ଦେଖିବା ବୋଇଲେ ବାସ୍ତବରେ ସବୁଠାରୁ ବଡ଼ ଅପରାଧ କିଏ? କିଏ ଅପରାଧୀ? ରଞ୍ଜିତା। କାହିଁକି? କାହିଁକି ନା ସିଏ ରଞ୍ଜିତା ସାରାକୁ ଫୁସଲେଇଛି, ବୁଝିପାରୁଛ? ପଇସା ଦେବି ଲାଲସା ଦେଖେଇଛି ସିଏ। ବିଚାରୀ ଇଏ ତ ଗରିବ ଦୁଃଖୀ ଲୋକ, କୁଆଡ଼େ ଟଙ୍କା 2 ଟଙ୍କା ପାଇବି ବୋଲିକି କୁଲି ମୁତି ମଜୁରୀ ଯିବାର ଲୋକ, ହଁ କି ନାହିଁ? ପଇସା ଗୋଟେ ମିଲୁଛି ବୋଇଲେ ବିଷ ଟିକେ ପକେଇଦେବାର କିସ୍ ଲାଗବ, ହଁ କି ନାହିଁ? ହେଲେ ରଞ୍ଜିତା ବଡ଼ ଅପରାଧୀ, ବୁଝିପାରୁଛନ୍ତି? କାହିଁକି ନା ପ୍ରଥମତଃ ସେ ନିଜର ମନରେ ପ୍ରଥମେ ସିଲୁକୁ ମାରିଛି, ତାପରେ ମାରବା ପାଇଁ ସିଏ ଟଙ୍କା ଦେଇଛି। ସିଲୁକୁ ତ ମାରିଦେଲ, ଅଲଗା କାହାକୁ ମାରିବ? Praise Lord. ସିଏ ପଇସା ଲୋଭ ଦେଖେଇକି ତାକୁ ମତେ ମରେଇଛି, ବୁଝିପାରୁଛ? ହେଲେ ସବୁଠାରୁ ବଡ଼ ଅପରାଧ କିଏ ପାଇବ? ସମସ୍ତେ ବୁଝିପାରୁଛ ମା? ତାପରେ ସେକେଣ୍ଡ ଅପରାଧୀ ବା ସେକେଣ୍ଡ ଦଣ୍ଡ କିଏ ପାଇବ? ସାରା ବି ନିଶ୍ଚିତ ପାଇବ। ଓକେ, ଏବେ ତମେ ସିଆଡ଼କୁ ଯାଅ, କାହିଁକି ନା ସିଆଡ଼େ ଯିଏ ଠିଆ ଉଠିଲା ସେ ଭାଇମାନେ ସିଆଡ଼େ ଏକା ହେଉଛନ୍ତି। ତମେ ପଟେ ଆସ, ଏଠି ଆସ। ଏ ଭଉଣୀ ରକ୍ତ ବୁହା ପରିଶ୍ରମ କରିକି ଦିନ ସାରା ଖଟିକି କେତେ ପଇସା କମାଉଛି? ମନେକର ଦିନକୁ 200 ଟଙ୍କା ଗୋଟେ କମେଇଲା ଦିନକୁ, ଗୋଟେ ମାସକୁ କେତେ କମେଇବ? କଣ୍ଟିନ୍ୟୁ କଲେ 6000। କିନ୍ତୁ 4ଟା ରବିବାର ବି ପଡ଼ୁଛି, 5ଟା କି ଛାଡ଼ବ କି ତାକୁ? ହେଲେ କେତେ? ଦୁଇ ଚାରିଟା ସପ୍ତାହ କଟିଲେ କେତେ ହେବ?
5200 ଟଙ୍କା।
200 200 ଚାରିଟା କାଟିଦିଅ।
5200 ଟଙ୍କା ଆଜ୍ଞା।
5200।
ୟେସ୍।
ଓକେ, ତ ସିଏ 5200 କମେଇଲା, ନାଇଁ କି? କୁଲି ମଜୁରୀ କରିକି। କିଏ କିଏ କୁଲି ମଜୁରୀ କରୁଛ, କାମ ଧାମ କରିକି ପଇସା କମାଉଛ ସମସ୍ତେ? କିନ୍ତୁ ଏଠି କିଏ ଡକ୍ଟର ନାହ ତ? ହଁ, ଆଚ୍ଛା। ତ ସାରା ଭଉଣୀ ଯୋଉ 5200 ଟଙ୍କା କମେଇଲା, ବଡ଼ା ଖୁସ ଲାଗୁଛି। ସାରା ଭଉଣୀ ଯୋଉ 200 ଟଙ୍କା 5200 କମେଇଲା, ଏ ଭଉଣୀକୁ କ'ଣ ବୋଲି କହିଲା କି, ଏଇ ରଞ୍ଜିତା, କ'ଣ ହେଲା ଗୋ? ଦେଖ, ମୁଇଁ ମାସକୁ 5200 ଟଙ୍କା କମେଇଛି, ହେଲେ ସିଲୁ ଏ ଯାଏ ପ୍ରଭୁଙ୍କୁ ଜାଣିନାହିଁ, ପାପରେ ବୁଡ଼ି ରହିଛି, ମଦ ଫଦ ପିଉଛି, ଗୁଡ଼ାକୁ ମିଳୁଛି, ମିଳିବ ନାହିଁ, ଗୁଡ଼ାକୁ ଖଇନି ନାଇଁ ନଥିଲା, କାମ ଧନ୍ଦାରେ ଲିପ୍ତ ଅଛି। ହେଲେ ଆମେ ତ ପ୍ରଭୁଙ୍କୁ ଜାଣିଲୁ ଆଉ ସ୍ୱର୍ଗକୁ ଯିବା, ତାର ଲାଇଫ୍ ବର୍ବାଦ ହେଇଯାଉଛି ନାଇଁ? ହେଲେ ତାକୁ ମିଶା ଆମେ ସ୍ୱର୍ଗକୁ ନେବାର ଅଛି, କାହିଁକି ନା ସେ ଏ ଯାଏ କଲା ସାର୍ଟ ପିନ୍ଧିବାଟା ଛାଡ଼ି ନାହିଁ। କଲା ସାର୍ଟ ବୋଇଲେ ଭାବ ନାହିଁ, ସତକୁ ସତ ପାପରେ ଡୁବିଛି ବୋଲି। 6 ଦିନ ହେଲାଣି 3ଟା ସାର୍ଟ ଏକା ପିନ୍ଧୁଛି, ବୁଝିପାରୁଛନ୍ତି? କିନ୍ତୁ ଏଇଟା ଆଜି ପ୍ରଥମ ଥର ପିନ୍ଧିଛି ବୋଲେ ତ। Praise Lord, hallelujah. Silu ଭାଇ କ'ଣ ମାୟା ଜାଲରେ ଜଞ୍ଜାଳରେ ପଶିଛି, ବୁଝିପାରୁଛ? ହଁ, ପ୍ରଭୁଙ୍କୁ ଜାଣିନାହିଁ। ମନେକର ସିଏ 5200 ଟଙ୍କା କମେଇଲା, ସେଠୁ ଯଦି ଭଉଣୀକୁ କହିବ, ଏଇ ନେ ଗୋ 1000 ଟଙ୍କା ଗୋଟେ, ଆଉ ସେ ଗାଁକୁ ଯା, ଆର୍ ସିଲୁ ଭାଇକୁ ଟିକେ ବୁଝା, ନାଇଁ କି? ଆଉ ସିଲୁ ଭାଇକୁ ବୁଝା, ତାର ପାଇଁ ଟିକେ ପ୍ରାର୍ଥନା କର, ତାର ଦେହ ବି ଟିକେ ଅସୁସ୍ଥ ଅଛି, ହଁ କି ନାଇଁ ବୋଲିକି ପଠେଇଲା। ଭଉଣୀ ମନେକର ସେ 1000 ଟଙ୍କା ଗାଡ଼ି ଭଡ଼ା ଦରକାର କି ନାଇଁ ଭଉଣୀକୁ? ଗଲାବେଳକୁ ଭୋକରେ ଯିବ କି? ଖରା ଟାଏଁ ଟାଏଁ କରୁଛି, ପାଣି ବୋତଲ ପିଇବ କି ନାଇଁ ପାଣି? ହେଲେ ଭଉଣୀ ଆସିଲା ମୋର ପାଖକୁ। କାହାର ପାଖକୁ? ସିଲୁ ପାଖକୁ। ଆଉ ସିଲୁ ମରୁଥିଲା ପାପର ମାୟା ଜାଲରେ ଫସିକି, ଦେହ ବି ଟିକେ ଅସୁସ୍ଥ ଥିଲା। ସିଏ ମୋତେ ପ୍ରଭୁଙ୍କର ବିଷୟରେ ମୋତେ କହିଲା। ହଁ, ମନେକର ମୁଇଁ ମନ ପରିବର୍ତ୍ତନ କଲି ଭଉଣୀଙ୍କର କଥା ଶୁଣିକି, ଆଉ ମୁଇଁ ପାପରୁ ଉଦ୍ଧାର ହେଲି। କ'ଣ ହେଲି? ହଁ, ପାପରୁ ଉଠି ପଡ଼ିଲି ମା, ନିଦରୁ ଉଠିଲି। ନିଦରୁ ଉଠିଲି କି? ନିଦରୁ ଉଠିଲି କି? ଭଉଣୀମାନେ ଯେମିତି ଚମକୁଛନ୍ତି, ମୁଇଁ ଏକା ଡରୁଛି। Praise the Lord. Hallelujah. ଜୋରଦାର କରତାଳି ଦେବା ପ୍ରଭୁ। ମୁଇଁ ବଞ୍ଚେଇ ଗଲି। Praise the Lord. ପାପରୁ ମନ ଫିରେଇଲି ଆଉ ସତ୍ୟ ପଥକୁ ପାଇଲି। ତେବେ ମରୁଥିବା ଲୋକକୁ କିଏ ବଞ୍ଚେଇଲା? ରଞ୍ଜିତା। ତେବେ ଏବେ ମୋତେ କୁହ, ବହୁତ ବଡ଼ ଆଶୀର୍ବାଦ, ଅଭିଷେକ ଏମାନଙ୍କର ମଧ୍ୟରେ କିଏ ବେଶୀ ପାଇବ? ରଞ୍ଜିତା ମୋତେ ବଞ୍ଚେଇ ଆସିଥିଲା ସିଏ ନା ଭଉଣୀ ସାରା? ଭଉଣୀମାନଙ୍କ ମଧ୍ୟରେ କୁହ। ସାରା। ଆଉ ଥରେ ଇଆଡ଼େ ଆଣିଦେବି କି ଭାଇମାନେ? ସାରା ସିଲୁର ସାହାରା ହେଲା, ହଁ କି ନାଇଁ? ତାର ହୃଦୟ ଭିତରେ ଗୋଟେ ଦୟା ଭାବ ଆସିଲା, ବୁଝିପାରୁଛ? ଆଉ ଭଉଣୀଙ୍କର ଭିତରେ ଗୋଟେ ଲାଲସା ଜନ୍ମେଇଲା, ଏଇ ଜାଗ ତାକୁ ଟିକେ ସୁସମାଚାର ଶୁଣା, ପ୍ରଭୁଙ୍କର ପାଖକୁ ଆଣେ। ଭଉଣୀ ବିଚାରୀ ପ୍ରଭୁଙ୍କର ସେବା କରିବା ଲୋକ, ହଁ କି ନାହିଁ? ସିଏ ଆଉ କାମ ଧାମ କରୁଛି, କୁଆଡ଼େ ଟିକେ ମୌକା ମିଳିଲେ କାହାକୁ ଟିକେ ପ୍ରଭୁଙ୍କର ବିଷୟ କହିବ ବୋଲି ବୁଲୁଛି, ପାଷ୍ଟର ଭଉଣୀ, ହଁ କି ନାହିଁ? ତ ଏମାନଙ୍କର ମଧ୍ୟରେ କିଏ ବେଶୀ ଆଶୀର୍ବାଦ ପାଇବ? ସାରା, ରଞ୍ଜିତା ପାଇବ? ଦୁଇ ଜଣ ଛିଡ଼ା ହୁଅ ତ। ଭଉଣୀମାନଙ୍କ ପାଇଁ ଦୁଇ ଜଣଙ୍କ ମଧ୍ୟରେ ଆଶୀର୍ବାଦ। ଏବେ thank you ମା, ସହଯୋଗ କରିଥିବାରୁ। ହଁ, ବସ। ଆମେ ସମସ୍ତେ କୁଲି ମଜୁରୀ କରୁଛୁ, ହଁ କି ନାହିଁ? କାମ ଧାମ କରୁଛୁ। ଏଇଠି କିଏ ଡକ୍ଟର ଅଛନ୍ତି କି? ଇଞ୍ଜିନିୟର ଅଛ କି? ନାଇଁ ନା? ସମସ୍ତେ କୁଲି ମଜୁରୀ କରୁଛୁ। କୁଲି ମଜୁରୀ କରିବା ଲୋକ ବି ମାସକୁ ନିହାତି ବେଶୀ ନହେଲେ ବି 2000 କମଉଥିବା। କମଉଛୁ କି ନାହିଁ? ଆଉ ଗୋଟେ ମାସରେ 2000 ନ କମେଇଲେ ବି 3-4 ମାସକୁ ବି 5000 ଟଙ୍କା ଗୋଟେ କୁଆଡ଼ୁ ମିଳୁଥିବ। ପ୍ରତି ମାସ ଯେ ମିଳିବ ସେଇଟା ଗ୍ୟାରେଣ୍ଟି ନାହିଁ, ହଁ କି ନାହିଁ? ହେଲେ କିଏ କିଏ କେବେ କାହାକୁ ବଞ୍ଚେଇବା ପାଇଁ ପ୍ରଚାରକକୁ ହେଉ କି ପାଳକକୁ ହେଉ, ଆଜ୍ଞା ସେ ଜାଗାକୁ ଯାଇ ଟିକେ ପ୍ରାର୍ଥନା କରି ଦିଆସ, ଦିଆସ ବୋଲବେ ତ, ହଁ, ସେପଟେ ଯାଇକି ଟିକେ ପ୍ରାର୍ଥନା କରିଦିଅ ବୋଲି କିଏ କିଏ ଲୋକଙ୍କୁ ବଞ୍ଚେଇବାର କାମ କରିଛ? ହାତ ଉଠାଅ ତ। ଏ ଏଟା ବୁଡ଼ିଗଲୁ ଏବେ, ଆମର ସବୁ ଖୋଲା ଖୋଲି ପଚାରିଦେବେ। ନିହାତି ଏଠି ଆପଣମାନେ ଅଛ, କିନ୍ତୁ ଜଣେ ଜଣକୁ ମର୍ଡ଼ର କରାଇଲେ ଯେତେ ଅପରାଧରେ ଦଣ୍ଡିତ ହେବ ନାହିଁ କି, କାରାଦଣ୍ଡରେ ନହେଲେ ଫାଶୀ ଦଣ୍ଡ, ବିଲକୁଲ ଠିକ୍ ସେମିତି ଜଣେ ଜଣଙ୍କର ଜୀବନକୁ ବଞ୍ଚେଇଲେ ସେତେ ଆଶୀର୍ବାଦ ପାଇବ ତାର ବିପରୀତ, ହଁ କି ନାହିଁ?
Hallelujah.
ଏଇଟା ପାଷ୍ଟରକୁ ଏକା ଫାଇଦା ହେବ ବି, ସବୁ ଲୋକ କାଢ଼ି କାଢ଼ି ଦେବାଟା ବୋଲି ଭାବ ନାହିଁ, ବୁଝିପାରୁଛ? ଜଣେ ପାପରେ ଯଦି ପଡ଼ିଛି ବୋଲେ କୂଅରେ ପଡ଼ିଲା ପରି। କ'ଣ? କୂଅରେ ପଡ଼ିଲା ପରି। ଏବେ ମନେକର, ନା କ'ଣ ମା ତୁମର?
ରଶ୍ମି।
ଉଠ, ଉଠ, ଉଠ। ଇଏ ବି କାମ ଧାମରେ ସାହାଯ୍ୟ କରୁଛି ନାଇଁ? ଏହାକୁ ଭୁଲି ଯାଇଥିଲି। ଏଠି ଛିଡ଼ା ହୁଅ। ରଶ୍ମି ଭଉଣୀ କୂଅରେ ପଡ଼ିଗଲେ। କ'ଣ? କୂଅରେ ପଡ଼ିଗଲେ ଆଉ ନିଜର ଚୁଟି ଧରିଲେ ଏମିତି। କେମିତି ଧରେ ମା? ଟିକେ ଉପରେ ଉପରେ ଏମିତି ଧରେ। ହଁ, ଟେକିକି ଟିକେ ଧରେ। ହଁ, ଆଉ ଉଠବି ଉଠବି ବୋଲିକି ନିଜର ଚୁଟି ଧରିକି ଟେକି ହେଉଛନ୍ତି। ଉଠି ପାରବେ? ଉଠି ପାରବେ? କୂଅରେ ପଡ଼ିଛନ୍ତି, ହେଲେ କେମିତି କଲେ? କି ନାମା? ରଶ୍ମି ଭଉଣୀ। ଆଉ ଏ ଭଉଣୀମାନେ ବହୁତ ସେବା କରୁଛନ୍ତି ଆମର। ତ ସେମାନେ ଏତେ ପରିଶ୍ରମ କରୁଛନ୍ତି ଯେ କହିଲେ ନ ସରେ। ସେଥିପାଇଁ ସେମାନଙ୍କର ଗୋଟେ ସ୍ମୃତି ରହୁ ବୋଲିକି ସେମାନଙ୍କୁ ଛିଡ଼ା କରାଇଲି। କାହିଁ, ଆପଣମାନେ ଭୁଲ ବୁଝୁନାହାନ୍ତି ତ? ଓକେ। ତ ରଶ୍ମି ଭଉଣୀ କୂଅରେ ପଡ଼ିଗଲା ପରେ ନିଜ ଚୁଟି ଧରିକି ଉଠିବି ବୋଇଲେ ଉଠି ପାରବ? ତାକୁ ଉଠେଇବାକୁ ହେଲେ କିଏ ଜଣେ ବାହାରୁ ଆଇବାକୁ ପଡ଼ିବ। କୂଅରେ ନଥିଲା ଲୋକ, କୂଅରେ ପଡ଼ିଥିବା ଲୋକ ସାହାଯ୍ୟ କଲେ ଉଠି ପାରବ? ବାହାରୁ କିଏ ଗୋଟେ ଆଇବାକୁ ପଡ଼ିବ, ରସି ପକେଇବାକୁ ପଡ଼ିବ। ରଶ୍ମି, ରସି ଧରେ ମା। କୋଉଟା ଧରବି? ତା ରସି ପକେଇଲା ପରେ ସିଏ ଧରବ, ନହେଲେ ଲିସୁଣି କ'ଣ କହିବି ସେଟା, ସେ ଯେଉଁ କାଠରେ ଯେଉଁ ବନା ହେଇଥାଏ ସିଡ଼ି, ସିଡ଼ି ପକେଇଦେଲେ ବାହାରିବ, ହଁ କି ନାହିଁ? ହେଲେ ସେଟା ପକେଇବା ଲୋକ କି ତାକୁ ଉଠେଇବା ଲୋକ ଜଣକୁ ଦରକାର କି ନାହିଁ? ତେବେ ସେ ଉଠେଇବା ଲୋକ, ପାପରୁ ବଞ୍ଚେଇବା ଲୋକ କିଏ? ଜଣେ ପାଳକ। ଆମେ ସମସ୍ତେ କୂଅରେ ପଡ଼ିଥିବା ଲୋକମାନଙ୍କୁ ବଞ୍ଚେଇ ଯିବା ପାଇଁ ଗୋଟେ ପାଳକ ଯିବାକୁ ପଡ଼ିବ। ଆଉ ସେ ରସିଟା କ'ଣ? ବାକ୍ୟ, ଲମ୍ବା ବାକ୍ୟ, ଲମ୍ବା ରସି। Praise Lord. ଆଉ ସେଇ ବାକ୍ୟକୁ ଯଦି ସେ ରଶ୍ମି ଧରବ ବୋଇଲେ ବଞ୍ଚବ, କୂଅରୁ ଉଠବ। ନିଜର ମୁଡ଼ର ଚୁଟି ଧରିକି ଉଠିଲେ କେବେ ଉଠି ପାରିବ ନାହିଁ। ବୁଝି ହଉଛି? ସେଇଥିପାଇଁ ଆମର ଭିତରେ ଗୋଟେ ବୋଝ ହେବାର ଅଛି ଯେ ଆମେ କାହାକୁ ପଠେଇବା। ହିନ୍ଦୀ ଗୀତ ଜାଣିଛ? कौन जाएगा, कौन जाएगा प्रभु मुझे। ନାଇଁ ଆଜ୍ଞା, ଗାଇବି ନାହିଁ ନା, ମୋର ଆବାଜ ଦେଖୁଛ ତ? ସରି ଆଜ୍ଞା, ବି ଧରିଦେଲେ ବୋଲିକି ଭାବିଲେ ତ। ନାଇଁ ଆଜ୍ଞା, ମୁଁ ଗୀତ ଏତେ ଗାଏ ନାହିଁ, ଭଲ ଲାଗିବ ମାନେ ଆବାଜ ଭଲ ନାହିଁ ମୋର। ହଁ, ନାଇଁ, ଗୀତ ନାଇଁ, ଗୀତ ଗାଇପାରିବି ନାହିଁ ନା। ଜାଣିଛ? କିଏ ଜାଣିଛ? ନହେଲେ ଆଉ କୋଉ ଗୀତ ଅଛି? ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ଆମେ ହେବା। Praise Lord. Hallelujah. Hallelujah. ତେବେ ଜାଣିଛନ୍ତି ଆପଣମାନେ ପ୍ରଭୁଙ୍କୁ କାହିଁକି ମାନେ ଉଦ୍ଧାର ପାଇଲେ? ମନେକର ଆପଣ ରଶ୍ମିତା ଭଉଣୀ ସହିତ ଆପଣମାନେ ବି କୂଅରେ ଦିନେ ପଡ଼ିଥିଲେ, ହଁ କି ନାହିଁ? ପାପମୟୀ କୂଅରେ ଆପଣମାନେ ପଡ଼ିଥିଲେ। ଆପଣମାନଙ୍କୁ କିଏ ଜଣେ ଆସିକି ଉଦ୍ଧାର କଲେ। ରେଣୁ ଗାଁରୁ ଜଣେ ଲୋକ ଆଇଲା। କୋଉଠି? ତଟାଗୋଡ଼ାରେ। ଆର୍ ଆମମାନଙ୍କୁ କୂଅରୁ ବଞ୍ଚେଇଲା, ହଁ କି ନାହିଁ? ହଁ କି ନାହିଁ? ତେବେ ଏବେ ଆପଣମାନେ କୁହନ୍ତୁ, ଆପଣମାନେ କାହିଁକି ପ୍ରଭୁଙ୍କର ଅନୁସରଣ କରୁଛନ୍ତି? ଖ୍ରୀଷ୍ଟିଆନ କାହିଁକି ହେଇଛନ୍ତି?
ଆପଣ ଖ୍ରୀଷ୍ଟିଆନ କାହିଁକି ହେଇଛନ୍ତି ଆଉ ପ୍ରଭୁଙ୍କର ଅନୁସରଣ କଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଉଦ୍ଧାର ଅନନ୍ତ ଜୀବନ ପାଇବାକୁ?
ପ୍ରଭୁଙ୍କର ବାକ୍ୟ ମାନବାର ଅଛି। ପ୍ରଭୁଙ୍କର ଦାସ ଯେଉଁଟା କହିବେ ସେଇଟା ସେ ଅନୁସାରେ ଆମେ ଚାଲିଲେ ଆମେ ଅନନ୍ତ ଜୀବନ ପାଇବୁ।
Praise the Lord. ଭାଇଙ୍କ ପାଇଁ ଜୋରଦାର କରତାଳି ଦେବା। ତମେ ଦୁଇ ଜଣ ଏକା ପ୍ରଥମ ଦୋଷ ଧରିଥିଲ ମୋର ଭଉଣୀକୁ, ହେଁ, ଯିଏ ମୋର ପାଇଁ ଏତେ ସେବା କରୁଛି। କୁହ, ମାନେ ଅନନ୍ତ ଜୀବନ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
ପ୍ରଭୁଙ୍କ ବାକ୍ୟକୁ ମାନବାର ଅଛି, ପ୍ରଭୁଙ୍କ ସେବା କରିବାର ଅଛି, ପ୍ରଭୁଙ୍କର ଯେତେ ଦାସ ହେଲେ ତାଙ୍କର ସେବା ମଧ୍ୟ କରିବାର ଅଛି।
Praise the Lord. ଏବେ ମା ଭଉଣୀମାନଙ୍କ ମଧ୍ୟରୁ ଭଉଣୀମାନଙ୍କୁ ପଚାରିବି ନାହିଁ, କାହିଁକି ନା ତାଙ୍କୁ ଉଠେଇଛି ଅଲରେଡ଼ି। କାହାକୁ ପଚାରିବି? ଦିଦି, ଭଉଣୀ, ସାନ ଭଉଣୀ, କହ ମା, ଅନନ୍ତ ଜୀବନ ପାଇବାକୁ ତମେ କ'ଣ କଲ, କ'ଣ କରିବାକୁ ପଡ଼ିବ? କୁହ, କୁହ। କଥା ନହେଲେ ମୋତେ କ'ଣ ଲାଗିବ? ଇନସଲ୍ଟ ପରି ଲାଗିବ ନାହିଁ? ଏ ସିଲୁ ଗଲାରେ, ସେ କଥା ହେଲା ନାହିଁ ବୋଲିକି। କହ ମା, ଅନନ୍ତ ଜୀବନ ପାଇବାକୁ କ'ଣ କରିବାକୁ ପଡ଼ିବ ଆମକୁ?
ପ୍ରଭୁଙ୍କ ବାକ୍ୟ ମାନିବାକୁ ପଡ଼ିବ। ଯେଉଁ ଦାସମାନେ ଆସିବେ ତାଙ୍କ ସେବା କରିବା ପାଇଁ ପଡ଼ିବ।
Okay, thank you. ହଁ, ଏଠି ଗୋଟେ ଛେଳି ଯଦି ଗୋଟେ ଆଡ଼େ ଗଲା ବୋଲେ ସବୁ ପଛ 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 ଗଲା ପରି ଲାଗୁଛି। Praise Lord, hallelujah. ତେବେ ଗୋଟେ ଦିନ ଜଣେ ଲୋକ ଆସିଲା। କାହା ପାଖକୁ? ଯୀଶୁ ପାଖକୁ। କାହା ପାଖକୁ? ଆଉ ପଚାରୁଛି, ରାବି, ଗୁରୁ, ଅନନ୍ତ ଜୀବନ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ମୋତେ? ବିଲକୁଲ ଠିକ୍ ଆମର ପରି, ଏବେ ଆମେ ଯେଉଁ କହିଲୁ ନାହିଁ କି, ଆମର ପରି ଏକା ଯୀଶୁ ଖ୍ରୀଷ୍ଟ କହିଲେ ଯେ ପ୍ରଭୁଙ୍କର ବାକ୍ୟ ମାନବାକୁ ପଡ଼ିବ, ନାଇଁ କି? ବିଧି ବିଧାନ ମାନବାକୁ ପଡ଼ିବ, ଦଶ ଆଜ୍ଞା ମାନବାକୁ ପଡ଼ିବ, ପିତାମାତାଙ୍କର ଆଦର କର, ହଁ, ତମେ ନର ହତ୍ୟା କର ନାହିଁ ବୋଲି କିଏ କହିଲା? ଯୀଶୁ। ସମୀର ଭାଇ, କ୍ୟାମେରା ଟିକେ ପଟେ ବୁଲେଇ ଦିଅ ତ। ବୁଝି ହେଉଛି? ସେ କ'ଣ କହିଲା? ଏସବୁ ମୁଇଁ ଛୋଟ ସମୟରୁ କରି ଆସୁଅଛି। ବାକ୍ୟ ପୁଣି ସିଏ ସବୁ ମାନି ଆସୁଅଛି। ଆଜି ସମୟ ନାହିଁ, ବେଶୀ ସମୟ ନେବି ନାହିଁ, ହଁ କି ନାହିଁ? ସେଥିପାଇଁ ସର୍ଟକଟ୍ କହୁଛି। ପଢ଼ିଛ କି ନାହିଁ ଏ କଥା? ପଢ଼ିଛ? ଡାଉଟ୍ ଅଛି ବୋଲି ପଢ଼େଇ କରବା। ପଢ଼ିଛ କି ନାହିଁ? ହ୍ୟାଲୋ।
ଶୁଣିଛ କି ନାହିଁ?
ଶୁଣିଛ କି ନାହିଁ? ଓକେ। ତ ସେ ଲୋକ କହିଲା, ମୁଁ ସବୁ ନିୟମ ନୀତି ଠିକ ଠିକ ମାନି ଆସୁଛି, ଦଶ ଆଜ୍ଞା ପରଫେକ୍ଟରେ ମାନିଛି, ପ୍ରଭୁଙ୍କର ସବୁ ଆଜ୍ଞା ମୁଁ ମାନି ଆସିଛି। ଯୀଶୁ ଖ୍ରୀଷ୍ଟ କହିଲେ, ଦୋସ୍ତ, ମୋର ଜିଗରି ଦୋସ୍ତ, ହୁଏତ ତମେ ପ୍ରଭୁଙ୍କର ବାକ୍ୟର ସବୁ ପାଳନ କରି କରି ଆସିଛ, ଅନନ୍ତ ଜୀବନ ପାଇବାକୁ ହେଲେ ଗୋଟେ ଉଣା ଅଛି ତମର ପାଖରେ ବୋଇଲେ। କ'ଣ ସେଇଟା? ଭଉଣୀମାନେ କୁହ, କ'ଣ ସେଇଟା? ହଁ।
ପାପ।
ସିଏ ସବୁ ବାକ୍ୟ ପାଳନ କରିଛି, ପ୍ରଭୁଙ୍କର ଆଦେଶ ମାନେ। ଅନନ୍ତ ଜୀବନ ପାଇବାକୁ ହେଲେ ଗୋଟେ ଜିନିଷ ଉଣା ଅଛି ତା ପାଖରେ। କ'ଣ ସେଟା?
ପ୍ରେମ।
କ'ଣ ଭାଇ ସେଟା? ତମେ ମୋର ଭାଇ ପରି ଲାଗୁଛ, ସାନ ଭାଇ ପରି।
ଜଣେ ଅଧ୍ୟକ୍ଷ ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି?
କ'ଣ କରିବି?
ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ସତ୍ୟ କେହି ସତ୍ ନୁହେଁ। ଆଜ୍ଞା ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ସବୁ ଆଜ୍ଞା ଜାଣିଛ, ପ୍ରଭୁଙ୍କର ସବୁ ଆଦେଶ ଜାଣିଛ।
ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ସେ କହିଲେ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସୁଅଛି। ଯୀଶୁ ଏହା ଶୁଣି
ଯୌବନ କାଳରୁ ସିଏ ପାଳନ କରି ଆସୁଥିଲା ପ୍ରଭୁଙ୍କର ବାକ୍ୟ।
ଆପଣମାନେ ବି କହିଲେ ଅନନ୍ତ ଜୀବନ ପାଇବାକୁ ହେଲେ ପ୍ରଭୁଙ୍କର ବାକ୍ୟ ମାନିବାକୁ ପଡ଼ିବ, କିନ୍ତୁ ସେ ସବୁ ମାନି ଆସୁଥିଲା ଛୋଟ ସମୟରୁ। ଆଗକୁ ଆଜ୍ଞା।
ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମର ଆଉ ଗୋଟିଏ ବିଷୟ ଊଣା ଅଛି।
ଊଣା ଅଛି। ଅନନ୍ତ ଜୀବନ ପାଇବାକୁ ହେଲେ ଆଉ ଗୋଟେ ବିଷୟ
ଊଣା ଅଛି।
ସବୁ ବାଇବଲର ନିୟମ କାନୁନ ପଢ଼ିଲେ ବି, ସବୁ ବାଇବଲର ନିୟମ କାନୁନର ଫଲୋ କଲେ ବି, ମାନିଲେ ବି, ଗୋଟେ ଊଣା ଅଛି ତମର ଜୀବନରେ ଅନନ୍ତ।
ଆପଣାକୁ ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର।
Praise the Lord. Hallelujah. ସିଏ ସବୁ କରିଥିଲେ ବି ଦାନ ଦେବାଟା ଶିଖିନଥିଲା। କ'ଣ? ପଇସା କମେଇ କମେଇ ପଇସା ବହୁତ ଅର୍ଜନ କରିଥିଲା। ବାଇବଲର ସବୁ ଆଦେଶକୁ ଛୋଟ ସମୟରୁ ମାନି ମାନି ଆସୁଥିଲା, କିନ୍ତୁ ଦାନ ଦେବାଟା ଶିଖିନଥିଲା। ବୁଝିପାରୁଛ? କିଏ କିଏ ଦାନ ଦେବାଟା ଶିଖିଛ, ହାତ ଉଠାଅ। ଦାନ ଦେବାଟା କିଏ କିଏ ଶିଖିଛ? ମାତ୍ର ଜଣେ ଇସାକ ଭାଇ ଯିବେ କି ସ୍ୱର୍ଗକୁ? ଦାନ ଦେବାଟା ନ ଶିଖିଥିବା ଲୋକ ସ୍ୱର୍ଗକୁ ଅନନ୍ତ ଜୀବନ ପାଇବେ ନାହିଁ। ପୁଣି ଯୀଶୁ କହିଲେ, ତୁମଠାରେ ଗୋଟେ ବିଷୟ ଊଣା ଅଛି। ସେ କହୁଛି, ମୁଇଁ ଅନନ୍ତ ଜୀବନକୁ ପାଇବାକୁ କ'ଣ କରିବି? ଯୀଶୁ କ'ଣ କହୁଛନ୍ତି? ତୁ ସବୁ କରିସାରିଛୁ ବେଟା, କିନ୍ତୁ ଗୋଟେ ବିଷୟ ଊଣା ଅଛି, ସେଟା ହେଲା ତୁ ଦାନ ଦାନ।
କିନ୍ତୁ ସେ ଏଇ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ।
Praise the Lord. Hallelujah. ସେ ବହୁତ ଧନୀ ହେବା ସତ୍ତ୍ୱେ ବି ଦାନ କାହାକୁ ଦେଇ ଜାଣିନଥିଲେ। ସେଇଥିପାଇଁ ସିଏ ଊଣା ପଡ଼ିଲେ, ଅନନ୍ତ ଜୀବନ ପାଇବା ଠାରୁ ବଞ୍ଚିତ ହେଲେ। କିଏ କିଏ ଆଜି ଦାନ ନ ଦେଇକି ଅନନ୍ତ ଜୀବନ ହରେଇକି ନର୍କରେ ଯାଇକି ନ ଜାଣିଲେ ବି ଅଣ୍ଟା ମଲକେଇ ମଲକେଇ ହସିବାକୁ ଚାହିଁବ, ହାତ ଉଠାଅ। ବ୍ରେକ୍ ଡ୍ୟାନ୍ସ କରିବାକୁ ଭଲ ଲାଗିବ ନାହିଁ? ସେଠି ଡିଜେ ବାଜିଥିବ, ସେଠି ଡିଜେ ଯଦି ବାଜିଥିବ ବୋଇଲେ ଟିକେ କହିଦେବ ସେଠି କିଏ ଯଦି ଯିବ ବୋଇଲେ। ସିଲୁ ଭାଇ କହୁଥିଲେ ତାଙ୍କର ବି ସମ୍ବଲପୁରୀ ଡିଜେ ଟିକେ ବଜେଇଦେବ ବୋଲିକି। ଗୁଡ଼ି ଦାଡ଼ ଗୁଡ଼ି ଦାଡ଼ ଦାଡ଼ ଗୁଡ଼ି ଦାଡ଼ ଦାଡ଼ ଗୁଡ଼ି ଦାଡ଼ ଦାଡ଼ ଧୁମ୍ ଚଡ଼ ଧୁମ୍ ଚଡ଼ ଧୁମ୍ ଚଡ଼ ଧୁମ୍ ଚଡ଼ କିଚଡ଼ି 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 କୁଞ୍ଚା। ନ ଜାଣିଲେ ବି ସେଠି ବ୍ରେକ୍ ଡ୍ୟାନ୍ସ ହେଇଯିବ। କୋଉମାନେ କରିବେ ବ୍ରେକ୍ ଡ୍ୟାନ୍ସ? ୟେବା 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 ୟେବା, ଏଇଟା ବ୍ରେକ୍ ଡ୍ୟାନ୍ସ ନର୍କରେ। ବୁଝିପାରୁଛ? କ'ଣ ନ କଲେ ଅନନ୍ତ ଜୀବନ ନ ପାଇଲେ। ହେଲେ ଅନନ୍ତ ଜୀବନ ପାଇବାକୁ ହେଲେ ବାଇବଲର ସବୁ ନିୟମ କାନୁନ ମାନିଲା ପରେ ବି ଦାନ ଦେବାଟା ଊଣା ନ ପଡ଼ୁ ମା ତମର ଜୀବନରେ। Praise Lord. Hallelujah, hallelujah. ଆମେ କ'ଣ କରବାର ଅଛି? ଦାନ ଦେବାର ଅଛି। ନଚେତ୍ ଯୀଶୁ କ'ଣ କହିବେ? ମୁଁ ଦରିଦ୍ର ଥିଲି, ମୁଁ ଭୋକରେ ଥିଲି, ମତେ ଖାଇବାକୁ ଦେଲ ନାହିଁ। ମୁଁ ଉଲଙ୍ଗ ଥିଲି,
ପରିଧାନ କରାଇଲ ନାହିଁ।
ମୁଁ ଜେଲରେ ଥିଲି,
ଦେଖିବାକୁ ଆସିଲ ନାହିଁ।
ଆଉ କୋଉଟା ଥିଲେ ଯୀଶୁ?
ମୁଁ ଶୋଷରେ ଥିଲି, ମୋତେ ପାଣି ପିଇବାକୁ ଦେଲ ନାହିଁ।
Praise Lord. ସେତେବେଳେ ଯେଉଁମାନେ ଦାନ ଦେବା ଲୋକ କହିବେ, ପ୍ରଭୁ, ଆମେ କେତେବେଳେ ତମକୁ ଦେଲୁ? ତମେ ତ ଆମକୁ ଭେଟିନ, ଆମେ କେତେବେଳେ ଦେଲୁ ତମକୁ ବୋଲି କିଏ ପଚାରିବ?
ଯେଉଁମାନେ ଦାନ କରୁଥିବେ ସେ।
ଦାନ କରୁଥିବା ଲୋକ ପଚାରିବେ। ସେତେବେଳେ ପ୍ରଭୁ କହିବେ, ବେଟା, ଯିଏ ଭୋକରେ ରହୁଛି ତାକୁ ତମେ ଯଦି ଦେଇଛ କିଣିକି ବୋଇଲେ ସେଟା ମୋତେ ଦେଇଛ। ଯାର ପାଖରେ ବସ୍ତ୍ର ନଥିଲା, ତମେ ଯଦି କପଡ଼ା ଗୋଟେ ବି ଦେଇଛ ବୋଇଲେ ସେଟା ମୋତେ ଦେଇଛ। ମୋତେ ବୋଇଲେ ଯୀଶୁଙ୍କୁ। Praise Lord. Hallelujah, hallelujah.
ଶେଷରେ ଆମେ ତିନିଟା ପଦ ପଢ଼ବା। ତିନିଟା ପଦରୁ ଯେତେ ସମୟ ହେଉଛି ଚେଷ୍ଟା କରିବି ଜଲ୍ଦି ଅଳ୍ପ ସରାଇବା ପାଇଁ, ତାପରେ ଆମେ ବିଦାୟ ନେବା। ଓକେ, ହାଲିଆ ଲାଗୁନାହିଁ ତ? ହାଲିଆ ଲାଗୁଛି ବୋଇଲେ ହେଲେ କିସ୍ କରବା, ବସବାକୁ ତ ପଡ଼ବ ନାଇଁ। Praise Lord, hallelujah. ହେଲେ ମୁଇଁ କେତେ ବର୍ଷ ପୂର୍ବେ ଆସିଥିଲି ଆପଣଙ୍କର ପାଖରେ? 2 ବର୍ଷ, 2021 ନଭେମ୍ବର ନାଇଁ, 2022, 2023ରେ ପୁଣି ଥରେ। ହଁ, ଗୋଟେ ବର୍ଷ କେତେ ମାସ ନାଇଁ? ଓକେ, ତ କିଏ କିଏ ଧନୀ ହେବାକୁ ଚାହୁଁଛ ହାତ ଉଠାଅ। ଧନୀ ହେଇକି ସେ ଧନୀ ଲୋକ ପରି ହେଇକି ଅନ୍ୟମାନଙ୍କୁ ଦାନ ଦେବାକୁ କିଏ କିଏ ଚାହୁଁଛ? ଧନୀ ହେଇକି ଅନ୍ୟକୁ ଦାନ ଦେବାକୁ, ଧନୀ ହେବା ପାଇଁ କିଏ କିଏ ଚାହୁଁଛ? ଦାନ ଦେବା କଥା କହିଦେଲି କି ନାହିଁ ଯେ ମୁଣ୍ଡ ଖୋଜିଥିଲେ କାହା ଉପରକୁ ଉଠାଉଛନ୍ତି। Praise the Lord, hallelujah. କିଏ କିଏ ପୁରା ଦରିଦ୍ର ହେବାକୁ ଚାହୁଁଛ ହାତ ଉଠା। ପୁରା ଦରିଦ୍ର, ଦରିଦ୍ର ହେଇକି ସେ ବିଧବା ପରି ଯାହା ଥିବ ତାହା ଦେବାକୁ କିଏ କିଏ ଚାହୁଁଛ? ପୁରା ଦରିଦ୍ର ହେଇକି ସେ ବିଧବା ଜଣକ ଯାହା ତା ପାଖରେ ଥିଲା 2 ଟଙ୍କା କଏନ୍ ସେ ପୁରା ଦେଇଦେଲା। ପ୍ରଭୁ କହିଲେ ବେଶ, ସାବାସ। Praise the Lord. ଜ୍ଞାନୀ ସଲୋମନ କ'ଣ କହୁଛି ଜାଣିଛ? ଧନୀ ହେଲେ ମୁହିଁ ତୁମକୁ ଭୁଲିବି, ଆଳସ୍ୟେ କାଟିବି ଦିନ, ଦରିଦ୍ର ହେଲେ ମୁଁ ଚୋର ପାଲଟିବି, ହେବ ତୁମ ଅପମାନ। ମୋ ଭାଗର ପଡ଼ି ଦିଅ କେବଳ ହେ, ତହୁଁ ତୃପ୍ତ ହେଉ ମନ, ତହୁଁ ତୃପ୍ତ। ଏଠି କିଏ କିଏ ଅଛ କି ନାହିଁ? ଏତେ ସାଇଲେଣ୍ଟ ହେଇଗଲା ଯେ ମୁଇଁ। Praise the Lord. ଜ୍ଞାନୀ ସଲୋମନ କହୁଛି ଯେ ପ୍ରଭୁ ମୋତେ ବେଶୀ ଧନୀ ବି କରାଅ ନାହିଁ କି ବେଶୀ, ଯାହା ମୋ ଭାଗର ପଡ଼ି ସେଟା ମୋତେ ଦିଅ। Praise the Lord, hallelujah, hallelujah. ତେବେ ଆପଣମାନେ ଧନୀ ହେବାକୁ ଚାହୁଁଛ ନା ଦରିଦ୍ର? ଧନୀ ହେବାକୁ ଚାହୁଁଛ କି? କିଏ କିଏ ବୋଇଲା ଭାଇ ସମସ୍ତେ ହାତ ଉଠେଇଲେ। ଦରିଦ୍ର ହେବାକୁ ଚାହୁଁଛ କି ବୋଇଲେ ହାତ ଉଠେଇଲେ। ଏବେ ଦରିଦ୍ର ବି ନାହିଁ, ଧନୀ ବି ନାହିଁ, ମିଡ଼ିୟମ ମଧ୍ୟସ୍ଥ ହେବାକୁ କିଏ କିଏ ଚାହୁଁଛ ହାତ ଉଠାଅ। ଯୁଆଡ଼େ ବର୍ଷା ସିଆଡ଼େ ଛତା। କୁହ, ଯୁଆଡ଼େ ବର୍ଷା ସିଆଡ଼େ। ହଁ, Praise the Lord, hallelujah. ଜାଣିଛନ୍ତି ଆପଣମାନେ ବହୁତ ଦରିଦ୍ରତାରେ ଅଛନ୍ତି, ଏଇଟା ପ୍ରଭୁଙ୍କର ଆଶୀର୍ବାଦ ନୁହେଁ। ଭାଇ ଓ ଭଉଣୀମାନେ, ଆପଣମାନେ ବହୁତ ଦରିଦ୍ରତାରେ ଅଛନ୍ତି। Praise the Lord. ମୁଁ ଏଇ ଦୁଇଟା କାର୍ ରଖିଛି, ଦୁଇଟା ବାଇକ୍ ରଖିଛି ଯେ ଜଣେ ଭାଇ ମୋତେ କମେଣ୍ଟ କଲା ଧନୀ ଲୋକ ସ୍ୱର୍ଗକୁ ଯିବେ ନାହିଁ ବୋଲି। ମୁଇଁ କ'ଣ ରାଜନୀତି କରିକି କାହାକୁ ଠକି ବଣିକି ଆଣିଛି, ଗାଡ଼ି ଯାକ କିଣିଛି? ପ୍ରଭୁଙ୍କର ଅନୁଗ୍ରହ ହେଲେ କ'ଣ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ନାହିଁ? ମୁଇଁ ଦାନ ଦେବାଟା ଶିଖିଛି ବୋଲି ପ୍ରଭୁ ମୋତେ ବି ଦେଉଛନ୍ତି। କାରଣ ଯୀଶୁ କ'ଣ କହିଛନ୍ତି? ତମେ ଯେତେ ଚାପି ଚାପି ଦବେଇ ଦବେଇ ଦେବ, ସେତେ ତମମାନଙ୍କୁ ଚାପି ଚାପି ଦବେଇ ଦବେଇ ଦିଆଯିବ। ସେଟା ଅଭିଶାପ କି? ସେ ଲୋକ କ'ଣ ନର୍କକୁ ଯିବ କି? Praise the Lord, hallelujah. ଚାପି ଚାପି ଦବେଇ ଦବେଇ ପଇସା ପୁରା ଭରି ଭରି ଦିଅ, ପ୍ରଭୁ ବି ତମକୁ ଭରି ଭରି ଦେବେ। Praise the Lord, hallelujah. ତିନିଟା ପଦ ପଢ଼ିଦେବା ମା ଆମେ, ହେଲା। ହାଗୟ ପୁସ୍ତକ ତାର 1 ପର୍ବର 5 ପଦ, 6 ପଦ।
ଏ ହେତୁ ସୈନ୍ୟାଧିପତି ସଦାପ୍ରଭୁ
ଏହେତୁ ସୈନ୍ୟାଧିପତି ସଦାପ୍ରଭୁ
ଏହି କଥା କହନ୍ତି,
ଏହି କଥା କହନ୍ତି,
ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର।
ତମେ କୋଉ ପଥରେ ଯାଉଛ ଟିକେ ଚିନ୍ତା କର। ତମେ କେମିତି ଜୀବନ ଯାପନ କାଟୁଛ ଟିକେ ଚିନ୍ତା କର, ବିବେଚନା କର। ଓକେ, ପ୍ରଭୁ କ'ଣ କହୁଛନ୍ତି? ତମେ କେମିତି ଜୀବନ ଯାପନ କାଟୁଛ, ତମେ କୋଉ ପରିସ୍ଥିତିରେ ଏବେ ପରିବାରରେ ଜୀବନ ଜୀବିକା ଅର୍ଜନ କରୁଛ, ପଇସା ପତ୍ର କେତେ ଦରିଦ୍ରତାରେ ଅଛ, ଟିକେ ଚିନ୍ତା କର। କିଏ କିଏ ଗରିବ ହେଇକି ଅଛ ଏବେ ବି ଦରିଦ୍ରତାରେ ବୋଇଲେ ପ୍ରଭୁ କହୁଛନ୍ତି, ଟିକେ ଚିନ୍ତା କର, ବିବେଚନା କର। ତମେ ସବୁ ଋଣ ଯାକ ନେଇଛ, ଘରେ ବଡ଼ ବଡ଼ ସମସ୍ୟା ଅଛି, ପଇସା ନାହିଁ, ସମାଧାନ ହେଇପାରୁନି, କାହିଁକି? ଟିକେ ବିବେଚନା କର, ଟିକେ ଚିନ୍ତା କର, କୋଉଥିପାଇଁ ଦରିଦ୍ରତାରେ ଅଛ, ଟିକେ ଚିନ୍ତା କର। Praise Lord. ଆଗକୁ ପଢ 6 ପଦ।
ତୁମେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ।
ଯେ ବେତନ ଅର୍ଜନ କରେ, ବେତନ କହିଲେ କ'ଣ?
ପଇସା।
ପଇସା। ଯିଏ ପଇସା ଅର୍ଜନ କରେ, ସେ କୋଉଠି ରଖିବା ପାଇଁ ଅର୍ଜନ କରେ ପୁଣି? Praise Lord. ଏଠି କ'ଣ ଲେଖା ହେଇଛି? ତୁମେ ବହୁତ ବୁଣୁଅଛ, କ'ଣ କରୁଛ? ପଇସା ବୁଣୁଛ କି? କିସଟା ବୁଣୁଛ? କ'ଣ ବୁଣୁଛ?
ଧାନ ମଣ୍ଡିଆ।
ବେଡ଼ା କହିବେ କି? ବେଡ଼ା କହିବେ? ବେଡ଼ାରେ କିସଟା ବୁଣୁଛ? ଧାନ ବୁଣୁଛ। ତାପରେ?
ପଦାରେ ମାଣ୍ଡିଆ, ସୁଆଁ।
ମାଣ୍ଡିଆ, ସୁଆଁ। ତାପରେ? Praise Lord. ଲେଖା ହେଇଛି, ତୁମେ ବହୁତ ବୁଣୁଛ, ମାତ୍ର ଘରକୁ ଆଣିଲା ବେଳକୁ, ସଞ୍ଚୟ କଲା ବେଳକୁ ଅଳ୍ପ ହେଉଛି। Praise Lord. ଆମେ ମନେକର 1 କେଜି ମନେକର ଆମେ ବୁଣିଥିବା, ମନେକର 1 କିଲୋ ଧାନ ବୁଣିଥିବା। କ'ଣ? ଧାନ। 1 କିଲୋରୁ କେତେ କିଲୋ ପାଇବା କଥା ମିନିମମ୍?
1 କିଲୋ ବୁଣିଲେ 10 କିଲୋ କି 50 କିଲୋ ପାଇବା କଥା।
ନାଇଁ, ସେତିକି ଗୋଟେ ପାଇବା କଥା କି? ହଁ।
1 କିଲୋ ବୋଲେ ମୋର ହାଇବ୍ରିଡ ଅନୁସାରେ ଯାହା ହେଲେ ମିଶା ଭଲ ଜାଗା ବୋଲେ 5 ବସ୍ତା।
1 କିଲୋଟା?
ହଁ, ହାଇବ୍ରିଡ ର ଆଜ୍ଞା ଏବେ।
5 ବସ୍ତା। Praise Lord. 5 ବସ୍ତା ପାଇବୁ ବୋଲିକି କିଏ ଆଶା କରୁଛନ୍ତି? ଇସାକ ଭାଇ। କିନ୍ତୁ ସଞ୍ଚୟ କଲା ବେଳକୁ କେତେ ହେଉଛି? ଗୋଟେ ଦୁଇ ବସ୍ତା, ବଡ଼ ମୁସ୍କିଲରେ, ଦିନ ସାରା ଖଟିକି, ହଁ କି ନାହିଁ? କାହିଁକି ନଷ୍ଟ ହେଉଛି? କେତେ ତ କୀଡ଼ା ଖାଇ ଦେଉଛନ୍ତି, ହଁ କି ନାହିଁ? ମୂଷା ବି ଅଛନ୍ତି। ହଇ, କେତେ ତ ମୂଷା ଖାଇ ଦେଉଛନ୍ତି, କେତେ ତ ଗାଈ ବଳଦ ଖାଇ ଦେଉଛନ୍ତି, କେତେ ତ ଛେଳି ମେଣ୍ଢା ଖାଇ ଦେଉଛନ୍ତି, ଚଢ଼େଇ ବି ଖାଇ ଦେଉଛନ୍ତି, ହଁ କି ନାହିଁ? ତ ଯେତେବେଳେ ଆମେ ସଞ୍ଚୟ କରୁଛୁ, ତାକୁ ଅଳ୍ପ ହେଉଛି। ଯେତେ ଆମେ ଆଶା କରୁଛୁ ସେତେ ମିଳୁନାହିଁ। କିଏ କହୁଛି ଏଇଟା? ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। କିଏ? ସଦାପ୍ରଭୁ କହୁଛନ୍ତି, ତମେ ବହୁତ ବୁଣୁଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଛ। କିଏ କିଏ ସମସ୍ତେ କାମ କରିବା ଲୋକ ତ ଧାନ ବେଡ଼ାରେ? ଓକେ। ଆଉ ତାପରେ ନେକ୍ସଟ ବିଷୟ କ'ଣ ଲେଖା ହେଇଛି କି ତୁମେ ବେତନ ଅର୍ଜନ କରୁଛ, ପଇସା କମାଉଛ, କିନ୍ତୁ ପଇସା କୋଉଠି ରଖୁଛ? କିଏ କଣା ଥଳିରେ ରଖିବ ଭାଇ? କାର କାର ଘରେ କଣା ବ୍ୟାଗ ଅଛି? ଥଳି ବୋଇଲେ ବ୍ୟାଗ ପରା। ହଁ, କିଏ କିଏ କାହା କାହା ଘରେ କଣା ବ୍ୟାଗରେ ରଖୁଛ ପଇସା? ହାତ ଉଠାଅ ଟିକେ। ହଁ, କଣା ବ୍ୟାଗ ଅଛି ତ? ବାଇବଲ ମିଛ କହୁଛି? କଣା ବ୍ୟାଗରେ ରଖୁଛ ପଇସା, କମେଇବା ଲୋକ ବୋଲି କହୁଛନ୍ତି। କୁଲି ମଜୁରୀ କରିକି ପଇସା କମାଉଛ କି ନାଇଁ? ସେଟା କୋଉଠି ରଖୁଛ ପୁଣି? କଣା ଥଳିରେ। କଣା ଥଳିରେ ରଖିଲେ କଣ ହେବ? ପଇସା ଗଳିଯିବ, ହଁ କି ନାଇଁ? ଜାଣି ଜାଣି କିଏ ରଖିବ କଣା ଥଳିରେ? ହଁ, ହେଲେ ବାଇବଲ କହୁଛି କଣା ଥଳିରେ ରଖୁଛ ପୁଣି ପଇସା ଯେଟା କମାଉଛ। ବାଇବଲ ମିଛ କହୁଛି ନା ତମେ ମିଛ କହୁଛ? ମୁଇଁ ବୁଝିପାରୁନାହିଁ। ହଁ ମା, କଣା ଥଳିରେ କିଏ ପଇସା ରଖୁଛ? Praise the Lord. Hallelujah. କଣା ଥଳି ବୋଲି ଜାଣିଛ? ରୁହ ମା, ରଖୁଛ କଣା ଥଳିରେ ପଇସା? ରଖୁନ? ହେଲେ ବାଇବଲ ମିଛ କହୁଛି କି? ବାଇବଲ କହୁଛି ତମେ କଣା ଥଳିରେ ପଇସା ରଖୁଛ ବୋଲି। ଭଉଣୀ, ଇସାକ ଭାଇ କେବେ କଣା ଥଳିରେ ପଇସା ରଖିଛନ୍ତି? ତମେ କାହାର କାହାର ବ୍ୟାଙ୍କ ଅଛି ଟିକେ ହାତ ଉଠାଅ।
ରଖୁଛି ଆଜ୍ଞା।
ଭାଇ ଭାଇ, ଜୋରଦାର କରତାଳି ଦେବା। ଏଟା ଜୋରଦାର। ଇସାକ ଭାଇର ଟାଇମ୍ ଆଇଲେ କାହାର ବି ତାଲି ବାଜୁ ନାହିଁ। ଜୋରଦାର ବଜେଇ ଦେବା ତାଙ୍କ ପାଇଁ। ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ କାହାର କାହାର ବ୍ୟାଙ୍କ ଆକାଉଣ୍ଟ ଅଛି? ବ୍ୟାଙ୍କ ଆକାଉଣ୍ଟ
ସମସ୍ତଙ୍କର।
ହାତ ଉଠାଅ ଟିକେ ଚମକି କରି। ହାତ ଉଠାଅ, ପୁରା ହାତ ଉଠାଅ।
ହାତ ଉଠା ବୋଲେ ହାତ ଉଠା।
ବ୍ୟାଙ୍କ ଆକାଉଣ୍ଟ ନାହିଁ କାହାର, ହାତ ଉଠାଉନ ଯେ।
ପାସବୁକ୍ କାର କାରଟା ଅଛି?
ହଁ, ଏ ପାସବୁକ୍, ଓହୋ, ପାସବୁକ୍ କାର କାରଟା ଅଛି? ହାତ ଉଠାଅ, ଭଲ କରି ହାତ ଉଠାଅ। କୂଅରେ ପଡ଼ିଲା ଭଉଣୀ, ହେଲେ ବି ଉପରକୁ ହାତ ଉଠାଉନାହାନ୍ତି। ଏମିତି ହାତ ଉଠେଇଲେ ଏକା ଜଣେ ଖିଚିବ, ବୁଝିଲ? ହାତ ଉଠାଅ, ହାତ ଉଠାଅ, ହାତ ଉଠାଅ। ହଁ, ତମେ ସବୁ କଣା ଥଳିରେ ପଇସା ରଖୁଛ। ବାଇବଲ ବ୍ୟାଙ୍କ ଖାତାକୁ କ'ଣ କହେ? କଣା ଥଳି। କେମିତି ସେଟା କଣା ଥଳି ହେଲା?
ଆଚ୍ଛା।
ହଁ, ମୁଁ ଯେତେବେଳେ ଗାଁରୁ ଆସୁଥିଲୁ ଆମେ, ପଇସା ସରିଗଲା, ଆଉ ପଇସା ଉଠେଇବା ପାଇଁ କୋଉଠି ଯିବି ମୁଇଁ? ହଁ, ଜାଣିଛ କୋଉଠୁ ବାହାରୁଛି ପଇସା? Praise the Lord. ATM card କାହା କାହା ପାଖରେ ଅଛି? ପଇସା ବାହାରିଲା ବେଳେ କଣାରୁ ବାହାରୁଛି ତ? ସେଟା କଣା ଥଳି। କଣା ଥଳିରେ ପଇସା ରଖା ହେଉଛି ତ? ଏଟିଏମ୍ରେ ପଇସା ରଖା ହେଉଛି କି ନାହିଁ? ସେଇଟା କଣା ଆଡ଼ୁ ବାହାରୁଛି କି ନାହିଁ? ତେବେ ଓକେ।
ପୁଣି ତାହା ଗୃହକୁ ଆଣିଲ ବେଲେ ଆମ୍ଭେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ।
ଏ ବାପରେ, ଏଟା ଗୋଟେ ମୋର ବଡ଼ ବିପଦ ଆଇଲା। କଣ?
ଫୁଙ୍କି ଉଡ଼ାଇ ଦେଲୁ।
ସମସ୍ତେ କୁହ, ବଡ଼ ବିପଦ, ବଡ଼ ବିପଦ। କଣ କହୁଛନ୍ତି ପ୍ରଭୁ?
ଫୁଙ୍କି ଉଡ଼ାଇ ଦେବା।
ତମେ ଯେତେବେଳେ ଘରକୁ ନେଇକି ଆସୁଛ ପଇସା କମେଇକି, କେମିତି ଫୁଙ୍କିଲେ କେମିତି ଉଡ଼ିବ ପୁଣି? ଏଠି ଦେଖ, ପଇସା ମନେ କର ଘରକୁ ଲୁଚେଇକି ଆଣୁଛ। ପ୍ରଭୁ କଣ କରିଦଉଛନ୍ତି? ଫୁଙ୍କି ଉଡ଼େଇ ଦେଲେ। ପୂର୍ଣ୍ଣ ଫୁଙ୍କି ଉଡ଼େଇ ଦେଲେ। ଉଡ଼ିଲେ କେମିତି ହେବ? ଗୋଟେ ଜାଗାରେ ଏକା ପଡ଼ିଲା।
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ। ଆଉ ଦେଖ, ତାହା ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିବା ବେଳେ ଆମେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ।
ପୂର୍ଣ୍ଣ ଫୁଙ୍କି କିଏ ଉଡ଼େଇ ଦେଲା?
ପ୍ରଭୁ ସଦାପ୍ରଭୁ।
ଆଗକୁ ବଢ଼ନ୍ତୁ ସାର୍।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ?
ହଁ, ଏହାର କାରଣ କଣ? କାହିଁକି ଆମେ ଉଡ଼େଇ ଦେଲୁ ଫୁଙ୍କିକି ବୋଲି କିଏ ପଚାରୁଛି?
ସଦା।
ସଦାପ୍ରଭୁ ଯିଏକି ଫୁଙ୍କି କରି ତମର ପଇସା ମାନେ ଉଡ଼େଇ ଦଉଛି। କେବେ କହୁଛ କି ନାଇଁ, ମୋର ପଇସା କେମିତି କେମିତି ଉଡ଼ି ଯାଉଛି, ମୁଁ ଜାଣୁନାହିଁ ବୋଲିକି ଭାବୁଛ କି ନାହିଁ? କିଏ କହିବାଟା ଶୁଣୁଛ କି ନାହିଁ? ଖାଲି ସେ କଲା ଧଲା ପାଖକୁ ନୁହେଁ, ନାଇଁ ନଥିଲା ସମସ୍ୟା ମାନେ ଆସିବ, ପଇସା ହାତରେ ରହୁନାହିଁ ମା। ବୁଝିପାରୁଛ କି ନାହିଁ? କାହିଁକି ରହୁନାହିଁ? କାହିଁକି ନା ପରମେଶ୍ୱର ସଦାପ୍ରଭୁ ଆମର ରକ୍ତ ବୁହା ପରିଶ୍ରମ କଲାଟାକୁ ଫୁରନା ଫୁଙ୍କି ଉଡ଼େଇ ଦେଉଛନ୍ତି। ସେଥିପାଇଁ ଆମେ ଘର କମ୍ପ୍ଲିଟ୍ କରିପାରୁନାହୁଁ, ସେଥିପାଇଁ ଆମେ ସୁବିଧାଜନକ କିଛି ବି ଆମେ କରିପାରୁନୁ। ବୁଝିପାରୁଛ? ପଇସା ଟିକେ ରଖିଦେଇ ପାରୁନୁ ଆମର ପିଲା ଛୁଆ ପାଠ ପଢ଼ିବା ପାଇଁ। ବୁଝି ହଉଛି? ହଁ, ଆମେ ଦରିଦ୍ରତାରେ ଜୀବନ ଅତିବାହିତ କରିବାର କାରଣ କଣ? କଣ? ସଦାପ୍ରଭୁ ଆମର ପଇସା ପୁରୁଣା ଫୁଙ୍କି ଉଡ଼େଇ ଦେଉଛନ୍ତି। ଆଉ ଉଲ୍ଟା ପଚାରୁଛନ୍ତି, ୟାର କାରଣ କଣ, କାହିଁକି ମୁଁ ଫୁଙ୍କି ଉଡ଼େଇ ଦଉଛି ବୋଲି କହୁଛନ୍ତି। କିଏ? ସଦାପ୍ରଭୁ। ବୁଝିପାରୁଛ? ହେଲେ ଉଠ ତ ଭାଇ, ଏହାର କାରଣ କଣ? ତମେ କେବେ ଚାହିଁବ ତମକୁ ସୃଷ୍ଟି କଲା ପରମେଶ୍ୱର, ଯିଏ ତମକୁ ଆଶୀର୍ବାଦ କରିବା କଥା, ତମର ସବୁ ଦୁଃଖ ସୁଖରେ ସାଥ ଦେବା କଥା, ସିଏ ତମର ରକ୍ତ ବୁହା ପରିଶ୍ରମକୁ, ଦିନ ସାରା ଖଟଲା କାମରେ ପାଇଥିବା ପଇସାକୁ ପୁରୁଣା ଫୁଙ୍କି ଉଡ଼େଇ ଦଉଛନ୍ତି। ତମକୁ ଭଲ ଲାଗୁଛି?
ନାଇଁ।
ତେବେ ଆଜିଠୁ ପ୍ରାର୍ଥନା କରିବାଟା ମିଶା ଛାଡ଼ିଦିଅ।
ନାଇଁ ଆଜ୍ଞା, କାହିଁକି ମାନେ ଆମେ ଦାନ କରିବାର ଅବହେଳା ଯୋଗୁଁ ଆମର ଧନ ମଧ୍ୟ ଅଯଥାରେ ଯାଉଛି।
ତେବେ ବୁଝିଲ ତ? ଏବେଠୁ କାମ କରିକି ଦାନ ଦେବ ତ?
ଆଜ୍ଞା।
କାହାକୁ? ସିଲୁ ଭାଇକୁ?
ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆଣିବି।
Praise the Lord. ଭାଇଙ୍କ ପାଇଁ ଆଗକୁ ପଢ, ଆଗକୁ ପଢ।
କାରଣ ଏହି ଆମର ଗୃହ ଉତ୍ସନ୍ନ ହୋଇ ପଡ଼ିଅଛି।
ଆମେ କାହିଁକି ଫୁଙ୍କି ଉଡ଼ାଇ ଦଉଛୁ? ତମକୁ ଦରିଦ୍ର କରିବାକୁ କାହିଁକି ଆମେ ତମର ପଇସା ଉଡ଼େଇ ଦଉଛୁ? କାହିଁକି ନା ଆମର ଗୃହ ଉତ୍ସନ୍ନ ହୋଇ ପଡ଼ିଅଛି। Praise the Lord. ପ୍ରଭୁ କହୁଛନ୍ତି, ଆମର ଗୃହ ଭାଙ୍ଗି ପଡ଼ିଅଛି, କିନ୍ତୁ ତମେ ଆଗକୁ।
ମାତ୍ର ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡ଼ୁଅଛ।
Praise the Lord. ନିଜର ଘରର କାମ, ନିଜର ଏଟା କରବି, ସେଟା କରବି ବୋଲି ବୋଲି ଯେତେ ଚିନ୍ତା କରୁଛ, ସେଇଥିପାଇଁ ବୋଲିକି ପ୍ରଭୁ ତୁମର ସବୁ ପଇସା ଉଡ଼େଇ ଦଉଛନ୍ତି, ଟଙ୍କାଟେ ବି ତୁମେ ବଞ୍ଚେଇକି ରଖିପାରୁନ। ବୁଝିପାରୁଛ? ହଁ, ବୁଝିଲା କି ନାହିଁ? ହେଲେ କଣ ପାଇଁ ପ୍ରଭୁ ଫୁଙ୍କିକି ଉଡ଼େଇ ଦଉଛନ୍ତି? ରଞ୍ଜିତା, ରଞ୍ଜିତା ତ କଣ ପାଇଁ ଉଡ଼େଇ ଦଉଛନ୍ତି ମା ତୁମର ପଇସା? କଣ ପାଇଁ ବୁଝିଲ କି ନାହିଁ? ଆଖ ଦେଖିକରି ଏମିତି ଦେଖିକରି ମାଇଣ୍ଡ ଇଆଡ଼େ ସିଆଡ଼େ ବୁଲୁଥିବ। କାହାର କାହାର ବୁଲୁଛି କି ସେମିତି? ରଞ୍ଜିତାକୁ ପଚାରିଲେ ବୋଲେ ରଞ୍ଜିତାକୁ ଭାବ ନାହିଁ ନା, ବିଚାରୀ ସେ ଶୁଣୁଛି ଭଲ କରି। ବୁଝିପାରୁଛ? ଚର୍ଚ୍ଚରେ ତ ବସିଛୁ ଆଉ ଗଲେ ବି ଅସୁବିଧା, ବରଂ ଆଜ୍ଞାକୁ ଦେଖିଥିଲା ପରି ହେଲେ ଆଉ ଶୁଣୁଛନ୍ତି ବୋଲି ଭାବନ୍ତୁ ବୋଲିକି ଭାବୁଛ କି ନା? ଧ୍ୟାନ କରି ଶୁଣ, କାହିଁକି ଆମେ ଉନ୍ନତି ହେଇପାରୁନୁ, କାହିଁକି ଦରିଦ୍ରତାରେ ଅଛୁ ଆମେ, ବୁଝିପାରୁଛ? ପ୍ରଭୁ କଣ କହୁଛନ୍ତି? ମୋହର ଗୃହ ଉତ୍ସନ୍ନ ହୋଇ ପଡ଼ିଅଛି, ଆଉ ତୁମେ ନିଜ ନିଜର କାମ ଧାମରେ ପଇସା ଲଗେଇବାରେ, ଖର୍ଚ୍ଚ କରିବାରେ ବ୍ୟସ୍ତ ଅଛ ବୋଲି କହୁଛନ୍ତି। ହେଲେ ପରମେଶ୍ୱରଙ୍କର ଗୃହ କୋଉଟା? ପରମେଶ୍ୱରଙ୍କର ଘର କୋଉଟା? ଚର୍ଚ୍ଚ ଘର ଭାଙ୍ଗି ପଡିଛି କି?
ନାହିଁ, ଆମମାନଙ୍କର ହୃଦୟ।
ହଁ, ଜୋରଦାର କରତାଳି ଦେବା। କଣ ତୁମେ ଜାଣିନ କି ତୁମେ ଈଶ୍ୱରଙ୍କର ମନ୍ଦିର?
ମନ୍ଦିର।
ଆଉ ଈଶ୍ୱର ତୁମମାନଙ୍କ ହୃଦୟରେ ବାସ କରନ୍ତି, ହଁ କି ନାହିଁ? ଆମମାନଙ୍କର ହୃଦୟ କାହାର ମନ୍ଦିର?
ଈଶ୍ୱରଙ୍କ ମନ୍ଦିର।
କାହାର ଗୃହ?
ଈଶ୍ୱରଙ୍କ ଗୃହ।
କେବଳ ଆମମାନଙ୍କର ହିଁ କି? ବିଜାତି ଲୋକମାନଙ୍କର ନୁହଁ କି? ବିଜାତି ଲୋକମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ହେଇପାରିବ କି ନାହିଁ?
ହେଇପାରିବ।
କିନ୍ତୁ ସେଟା କଣ ହେଇ ପଡ଼ିଛି?
ଭଙ୍ଗି ପଡ଼ିଅଛି।
ହେଲେ ସେଇ ହୃଦୟମାନଙ୍କୁ ବଞ୍ଚେଇବାକୁ କଣ କରିବାକୁ ପଡିବ? ହଁ, କହ। ଦାନ ଦେବ ନା? ସେଇ ଘରମାନଙ୍କୁ ବଞ୍ଚେଇବାକୁ ହେଲେ ଆମେ ରକ୍ତ ବୁହା ପରିଶ୍ରମର ଯୋଉ ପଇସା କମାଉଛୁ, ସେଇଟା ଦେବାକୁ ପଡ଼ିବ।
ଦାନ କରିବା।
କାହାକୁ? ଯେଉଁମାନେ ପ୍ରଭୁଙ୍କର ସେବା କାମରେ ମାନେ ଅଛନ୍ତି। ଆମେ ରକ୍ତ ବୁହା ପରିଶ୍ରମ କରିକି ପଇସା ଯୋଉ ସାରା କମାଉଛି, ରଞ୍ଜିତାକୁ କହିଲା, ସିଲୁ ଭାଇ ପାପରେ ପତିତ ଅଛି, ଯାଇକି ତାକୁ ବଞ୍ଚାଅ। ଯେତେବେଳେ ରଞ୍ଜିତା ଯାଇକି ବଞ୍ଚେଇଲା, ସିଏ ବଞ୍ଚିଲା କି ନାହିଁ? ଉପକାର ଆଉ ଅଭିଷେକ ଆଉ ଆଶୀର୍ବାଦ କିଏ ବେଶୀ ପାଇବ? ହଁ, ସାରା ପାଇବ କି ନାହିଁ? କାମ କରିକି ସିଏ ତାକୁ ଅନ୍ୟ ପ୍ରଚାର କାମ ପାଇଁ ପଇସା ଦେଲା କି ନାହିଁ? କାହିଁକି ନା ଈଶ୍ୱରଙ୍କର ଗୃହ ବା ମନ୍ଦିର ଭାଙ୍ଗି ପଡ଼ିଛି, ବିଜାତି ଲୋକମାନଙ୍କୁ ବଞ୍ଚେଇବାର ଅଛି। ତେବେ ପାଷ୍ଟର କେମିତି ଯିବ? ପାଷ୍ଟର ଆଉ କଣ କେମିତି ଯିବ? ସିଏ ତ ପ୍ରଭୁଙ୍କ ସେବା କାମ କରିବା ପାଇଁ ମନସ୍ଥ କରିଛି, ବୁଝିପାରୁଛ? ହଁ, ନାଇଁ ନଥିଲା କାମ ଧାମ କରିକି ମିଶା ପଇସା କମେଇବାଟା ସିଏ ପେଟ୍ରୋଲ ଖର୍ଚ୍ଚ ପକେଇକି ଯାଇକି ଆଣିବ। କିନ୍ତୁ ଅନନ୍ତ ଜୀବନ ପାଇବାକୁ ହେଲେ ତମମାନଙ୍କୁ କଣ କରିବାକୁ ପଡ଼ିବ? ସେ ଧନୀ ଲୋକ ପରି ଫେରିଯିବାକୁ ପଡ଼ିବ କି ନାଇଁ? ଆତ୍ମା ବଞ୍ଚେଇବାକୁ ହେଲେ ସାରା ଯେମିତି ରଞ୍ଜିତାକୁ ପଇସା ଦେଇକି ପଠେଇଲା, ସେମିତି ଆମେ ସମସ୍ତେ କାମ କରିକି ପଇସା କଣ କରିବା? ପାଳକ ଆଜ୍ଞାଙ୍କୁ ଦେବା। ଆଜ୍ଞା, ସେ ଗାଁରେ ବି ଯାଅ, ପ୍ରଚାର କରୁଛ, ସେଆଡ଼େ ଯାଅ, ସେଆଡ଼େ ଯାଅ ବୋଲି ମଣ୍ଡଳୀ ପଠେଇବା ଦରକାର, ବୁଝିପାରୁଛ? ନହେଲେ ସେ ଲୋକମାନେ ନିଜ ଚୁଟି ଧରିକି ରଶ୍ମିତା ପରି ଉଠିବି ଉଠିବି ବୋଲେ ଉଠି ହବ ନାଇଁ ମା। କିଏ ଗୋଟେ ଯାଇକି ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ, ବୁଝିପାରୁଛ? ତେବେ ପ୍ରଭୁ ତମର ଇନକମକୁ, ତମର ପଇସାକୁ ପୂର୍ଣ୍ଣ ଫୁଙ୍କି ଉଡ଼ାଇବେ ନାହିଁ।
ଉଡ଼ାଇବେ ନାହିଁ।
ତେବେ ତମର କଣା ଥଳିକୁ, ବ୍ୟାଗକୁ କଣ କରିବେ? ସଜେଇ କରି ରଖିଦେବେ। Praise the Lord. Hallelujah. Hallelujah. ତେବେ ସମସ୍ତେ ବୁଝିଲ?
Yes.
ସମସ୍ତେ ବୁଝିଲ?
Amen.
ତେବେ ଆମ ସମସ୍ତଙ୍କୁ ପ୍ରଭୁ ଏଇ ଛୋଟ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ଆଗାମୀ ସମୟ ମୁଁ ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କୁ ଦେବି। ଧନ୍ୟବାଦ।
Praise the Lord. Hallelujah. Hallelujah. କେତେ ଲୋକ ବୁଝିଛନ୍ତି? ଯଦି ଭଲରେ ବୁଝିଛନ୍ତି, ପ୍ରଭୁଙ୍କ ପାଇଁ ଆଉ ପ୍ରଭୁଙ୍କ ଦାସ ପାଇଁ ଜୋର ସେ ଟିକେ ତାଲି ବଜାୟ ପ୍ରଭୁଙ୍କ। ହାଲେଲୁୟା। ଅତି ସୁନ୍ଦର ଭାବରେ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଆଉ ପ୍ରଭୁଙ୍କର ଦାସ କହିଛନ୍ତି। ଆମେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଆମେ ଜୀବନ କାଟିବା, ତାହେଲେ ପ୍ରଭୁ ଆମମାନଙ୍କୁ କଣ କରିବେ? କଣ କରିବେ? ଯଦି ବାକ୍ୟ ମାନବା ନାହିଁ, ଆଶୀର୍ବାଦ ପାଇବା କି?
ନାହିଁ।
Hallelujah, hallelujah. ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଲେଖା ଅଛି, ଆମେ ଯଦି ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଭଣ୍ଡାରକୁ ଯଦି ଆମେ ଦଶମାଂଶ ଦେଉଛୁ, ତାହେଲେ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ଆମୋସ ପୁସ୍ତକ କଣ ଲେଖା ଅଛି? 8 ପର୍ବରେ କେତେ ପଦ ଲେଖା ଅଛି? ଆମେ ତୁମକୁ ଆଶୀର୍ବାଦର ବୃଷ୍ଟି ବର୍ଷାଇବୁ ନାହିଁ, ଏତଦ୍ ବିଷୟରେ ଆମର ପରିଚୟ।
ସେଇଟା ମଲାଖି 3ର 10 ପଦ।
ହଁ, ଟିକେ ପଢି ଦିଅନ୍ତୁ।
ମଲାଖି 3ର 10 ପଦ।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମର ପରୀକ୍ଷା ନିଅ।
Praise the Lord. ହେଲେ ଆଶୀର୍ବାଦ ପାଇବା ପାଇଁ କେତେ ଲୋକ ଇଚ୍ଛା କରୁଛ? କେମିତି ପୁଣି ସ୍ଥାନ ନ ହେବା ପର୍ଯ୍ୟନ୍ତ, ତୁମର ମନୋବାଞ୍ଛା ପୂରଣ ହେବା ପାଇଁ କି ଆମ ସମସ୍ତଙ୍କର ଗରିବ ଅବସ୍ଥା ଦୂର ହେବା ପାଇଁ କଣ କରିବାକୁ ପଡିବ ପୁଣି ଆମେ?
ଦାନ କରିବା।
ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କଣ ଦେବାକୁ ପଡିବ? ଦଶମାଂଶ ଆଣିବାକୁ ପଡିବ। ନଚେତ ପ୍ରଭୁ କଣ କରିଦଉଛନ୍ତି ପୁଣି? କେମିତି କରୁଛନ୍ତି? ଆମେ କମାଇ ଆଣିବାର ସବୁ
ଫୁଙ୍କି ଉଡ଼ାଇ ଦଉଛନ୍ତି।
ଦେଖାଇଲେ ପରା, ବୁଝିପାରିନ କି? Praise the Lord. Hallelujah. ଫୁଙ୍କିକେ ପଦ ପଢ।
ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ?
ହଁ।
ତଥାପି ତୁମେମାନେ ଆମର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମେମାନେ କରୁଅଛ, ଆମେମାନେ କି ରୂପେ ତୁମ୍ଭ ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ।
Praise the Lord. ଆଚ୍ଛା, ଆମେ ଦେଖିବା ପାଇଁ ପାଉଛୁ ପରମେଶ୍ୱରଙ୍କ ବାକ୍ୟରେ, ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ? ଆମେ କହୁଛୁ, ପୁଣି ଆମେ କେମିତି ଚୋର ହେଇଯାଉଛୁ? ଆମେ ଯଦି ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦଶମାଂଶ ଦେଉନୁ, ଆମେ କିଏ ଅଟୁ? ଭାଇମାନେ କିଛି କଥା ହଉନାହାନ୍ତି। ଏଟା ଆଜ୍ଞା କହିବା ପାଇଁ ଡାକି ଆଣିଲେ ବୋଧେ ଭଲ ସେତିକି। ଯଦି ନାଇଁ ଗଲା ଲୋକ ହାଲେଲୁୟା କହ। Praise the Lord. ହାତରେ ପଇସା ପତ୍ର ସବୁବେଳେ ଥାଉ ବୋଲବା ଲୋକ କେତେ ଲୋକ ଇଚ୍ଛା କରୁଛନ୍ତି?
ଆମେନ୍।
ତୁମର ପରିଶ୍ରମ ଭଲ କାମରେ ଲାଗୁ ବୋଲବାଟା ଇଚ୍ଛା କରୁଛନ୍ତି କି?
Yes.
ସତରେ?
Yes.
ଯଦି ଆପଣମାନେ ବଢବା ପାଇଁ ଇଚ୍ଛା କରୁଛନ୍ତି, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଦଶମାଂଶ। ଆମେ ତୁମକୁ ଆକାଶସ୍ଥ ଦ୍ୱାର ଖୋଲି ସ୍ଥାନ ନିୟନ୍ତ୍ରଣ ହେବା ପର୍ଯ୍ୟନ୍ତ ତୁମକୁ ଆଶୀର୍ବାଦର ବୃଷ୍ଟି ବର୍ଷାଉଛୁ କି ନାହିଁ, ଏତଦ୍ ବିଷୟରେ ତୁମେ ଆମର ପରୀକ୍ଷା ନିଅ। Praise the Lord. ଟିକେ ଚେକ୍ କରି ଦେଖ, ପରମେଶ୍ୱରଙ୍କ ଦ୍ରବ୍ୟକୁ ଆମେ ଚୋରି କରିବା ଉଚିତ। ଆମେ ଦଶମାଂଶରେ, ନୈବେଦ୍ୟରେ ତୁମେ ଯୋଉଟା କମାଉଛ, ଭଲ କାମରେ ଯଦି ଲାଗବାର ଅଛି, ତୁମର ସ୍ୱାସ୍ଥ୍ୟ ଭଲ ରହିବାର ଅଛି, ତୁମେ ସୁଖ ଶାନ୍ତିରେ ରହିବାର ଅଛି, ତୁମେ କଣ କର? ପରମେଶ୍ୱରଙ୍କ ବାକ୍ୟକୁ ମାନ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲ, ତାହେଲେ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୁଁ ଆଉ ବିଶେଷ କିଛି କହିବା ପାଇଁ ଯାଉନାହିଁ। ଆଉ ଆମେ ପ୍ରଭୁଙ୍କର ଦାସ ଆଉ ବ୍ରଦର ସିଲୁକୁ ପୁନର୍ବାର ଆମେ ଧନ୍ୟବାଦ ଦେବା। ତାଳି ବଜାଇକି ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମେ ସମସ୍ତେ ଜାଣିଛୁ, ଆଉ ପ୍ରଭୁଙ୍କର ଦାସ ଅନେକ ପରିଶ୍ରମ କରି ଗୋଟେ ସାଇଡ 300 କିଲୋମିଟର ପରେ ହେବ ତାଙ୍କେ ଆମମାନଙ୍କ ଗହଣକୁ ଆସିଛନ୍ତି। ଅପ୍ ଆଣ୍ଡ ଡାଉନ୍ 600 କିଲୋମିଟର ହବ। ଆଉ ସେବା କାର୍ଯ୍ୟ ପାଇଁ ତାଙ୍କେ ସମର୍ପିତ ହୋଇ ଏତେ ଦୂର ଆମମାନଙ୍କ ଗହଣକୁ ଆସିଛନ୍ତି। ଆମମାନଙ୍କୁ ଏତେ ସୁନ୍ଦର ବାକ୍ୟ ପରିବେଷଣ କରିଛନ୍ତି। ଦିନେ ଯଦି ଏ ବାକ୍ୟ ଅନୁସାରେ ଆମେ ଚାଲିବା ନାହିଁ, ଗୋଟେ ଦିନ ଆମେ ଦୋଷୀକୃତ ହେବା। ବାକ୍ୟରେ ଲେଖା ଅଛି, ଶୁଣିଲା ବାକ୍ୟକୁ ଅଧିକ ମନୋଯୋଗୀ ହେବା ଉତ୍ତମ, ନଚେତ ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବା। ଯଦି ଆମେ ଶନିବାର ହାଟକୁ ଯିବା ଲୋକ ଯଦି ଜବରଦସ୍ତ ରାସ୍ତା ଧରିଲେ କୁଆଡ଼େ ପଳେଇବୁ ଆମେ? ହାଟରେ ପହଞ୍ଚି ପାରିବୁ କି ଆମେ? ଆରେ ଟିକେ ଲେଫ୍ଟ ମାରିଲେ ଆରକୁ ପହଞ୍ଚିଯିବୁ, ପାହାଡ଼ ଭିତରେ ପଶିଯିବୁ ସିନା, ଆମେ ଶନିବାର ହାଟ ମିଳିବ? ଯେଉଁ ପର୍ଯ୍ୟନ୍ତ ଆମେ ଠିକ ହେଇନାହୁଁ, ପ୍ରଭୁ ସେ କଥା ଆମକୁ ବାରମ୍ବାର କହୁଥିବେ। ହାଲେଲୁୟା। ସେଥିପାଇଁ ଯଦି ଆମେ ଜାଗ୍ରତ ହେବା, ସୁଧାରି ହେବା, ନିଜ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ, ନିଜର ପରିଶ୍ରମ, ନିଜର ଧନ ଉତ୍ତମ କାର୍ଯ୍ୟରେ ଲାଗିବ। ହାଲେଲୁୟା। ତ ପ୍ରଭୁଙ୍କର ଦାସ ଆମମାନଙ୍କୁ ଅତି ପରିଶ୍ରମ କରି ଆସି ପରମେଶ୍ୱରଙ୍କ ବାକ୍ୟ ଶୁଣାଇଛନ୍ତି। ପ୍ରଭୁ ତାଙ୍କ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ, ତାଙ୍କ ସ୍ତ୍ରୀ, ପୁଅ, ଝିଅକୁ, ପୁଣି ତାଙ୍କର ସମସ୍ତ ପରିଜନକୁ, ତାଙ୍କ ମଣ୍ଡଳୀକୁ, ତାଙ୍କ ସେବା କାର୍ଯ୍ୟକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାଲି ବଜାଉନାହାନ୍ତି ଟିକେ। ପ୍ରଭୁ ରାଗିଗଲେ ଆଜ୍ଞା, ତାଲି ବଜାଉନାହାନ୍ତି।
ଉଠୁ ନାହିଁ ନା, ସେଇଥିପାଇଁ।
ଧନ୍ୟବାଦ। ଆଉ ତିନି ଜଣ ଭାଇମାନେ ଆସିଛନ୍ତି, ଶଦ୍ରକ, ମେଷକ, ଅବେଦନଗୋ ଆହୁରି ବେଲଶତ୍ସର। ହାଲେଲୁୟା। ତାଙ୍କୁ ମଧ୍ୟ ଆମେ ତାଳି ବଜାଇବା। ପ୍ରଭୁ ଧନ୍ୟବାଦ। ଆଉ ଖାସ କରି ଆଉ ତାଙ୍କର ଗାଡ଼ିକୁ ମଧ୍ୟ ଆମେ ଟିକେ ତାଳି ବଜାଇବା। ଏତେ ବହୁତ ଜାଗାରେ ସେବା ପାଇଁ ସେ ଗାଡ଼ି ୟୁଜ୍ ହେଇଅଛି। ଆମେ ଗତକାଲି ଆନ୍ଧ୍ରାକୁ ନେଇକି ଯାଇଥିଲୁ ଆଉ ବିଶାଖାପଟ୍ଟନମର ଆରକୁଭେଲିରେ ଅତି ସୁନ୍ଦର ଭାବରେ କାଲି ସୁସମାଚାର କାର୍ଯ୍ୟକ୍ରମ ହୋଇଥିଲା। ପ୍ରଭୁ କଣ କଲେ? ଗୋଟେ ଜଙ୍ଗଲ ଉପରେ, ବହୁତ ଉଚ୍ଚା ପାହାଡ଼ ଉପରେ ଯାଇ କେବେ ପ୍ରଭୁଙ୍କ ବିଷୟ ଶୁଣି ନଥିବା ଲୋକମାନଙ୍କୁ ସୁସମାଚାର କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିଲେ। ହାଲେଲୁୟା। ଆଉ ଦୀର୍ଘ 2 ଦିନ ଜଗଦାରେ ସେବା କାର୍ଯ୍ୟ ହେଇଥିଲା। ଆଉ ଏପରି ଆମର ଏରିଆରେ ବହୁତ ଜାଗାରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ସେଇ ଗାଡ଼ି ପୁଣି ଭାଇମାନେ ଆମମାନଙ୍କ ସହିତ ରହିଛନ୍ତି। ଆଉ ଗତ ସୋମବାର ଠାରୁ କାଲିକୁ ଶନିବାର ପର୍ଯ୍ୟନ୍ତ ସେମାନେ ଆମମାନଙ୍କ ଗହଣରେ ଅଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଆଉ ଭବିଷ୍ୟତ ଜୀବନକୁ ମଙ୍ଗଳ କରନ୍ତୁ, ସେମାନେ ଅନେକଙ୍କର ପରିତ୍ରାଣର କାରଣ ହୁଅନ୍ତୁ, ଅନେକ ଆତ୍ମାମାନେ ଲାଭ କରନ୍ତୁ, ଆଉ ପରମେଶ୍ୱରଙ୍କ ସତ୍ୟତାକୁ ଲୋକମାନଙ୍କୁ ଜଣାନ୍ତୁ, ଆଉ ପ୍ରଭୁ ସେମାନଙ୍କ ନାମକୁ ଜୀବନ ପୁସ୍ତକରେ ଲେଖନ୍ତୁ। ଆଉ ତାଙ୍କ ପାଇଁ ଆମେ ସବୁବେଳେ ମନେ ପକାଇ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେଉଥିବା। Praise the Lord. ଯଦି ଆପଣମାନେ ଆଉ ପରମେଶ୍ୱରଙ୍କର ଆଉ ଦାସମାନଙ୍କ ପାଇଁ କିଛିଟା କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ଇଚ୍ଛା ପ୍ରକାଶ କରିପାରିବେ। ଆଉ ଆମେ ତ ହଠାତ୍ କିନା ଏଇଠି ଫୋନ୍ ବି ତ ହେଉନା, ଆପଣଙ୍କୁ ଜଣାଇ ନଥିଲୁ। ଯଦି ହେବ ଆମେ ଗୋଟେ ଗୀତ ଗାଇ କ୍ଷୁଦ୍ର ଦାନ ସଂଗ୍ରହ କରିବା। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଟିକେ ତାଳି ବଜାନ୍ତୁ।